ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ସେମିତି ଭଲରେ ରୁହନ୍ତୁ। ଆମେ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଡିସ୍କସନ୍ କରିବା ଇଂଲିଶ ପେଡାଗୋଜିକୁ ନେଇକି। ତ କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ କ'ଣ ଆପଣଙ୍କୁ କହୁଛି, which of the following is not associate? First କହିଦେଲେ ଆପଣ ନୁହେଁ, ଯୋଉଟା 2012ରେ ପଡ଼ିଥିଲା ଏଇ କ୍ୱେଶ୍ଚନଟା। କୋଉଟା ପଡୁଛି ଦେଖନ୍ତୁ, who is not associated with writing skill, ଯୋଉଟା ଆପଣଙ୍କ ରାଇଟିଂ ସ୍କିଲ୍ ସହିତ ଆସୋସିଏଟେଡ୍ ନୁହେଁ। ତ ଅପସନ୍ ନମ୍ବର ଏ ଆପଣଙ୍କର ରହୁଛି painting, B drawing, C dot joining, D picture matching। ତ ଆପଣ ଫାଷ୍ଟ କ୍ୱେଶ୍ଚନରୁ କିଛି କନଫ୍ୟୁଜ ହେବା ଦରକାର ନାହିଁ। ଯେଉଁମାନେ ରାଇଟ୍ ଆନ୍ସର କହୁଛନ୍ତି, ଯେଉଁମାନେ କହୁନାହାନ୍ତି, ଚାଲନ୍ତୁ ଆମେ କ୍ଲିୟର ହବା ଏକାଥରେ। ପାଖରେ ଥିଲା କେତେଟା ଅପସନ୍ ଥିଲା, ଗୋଟେ ସେଥିରୁ ଥିଲା ପେଣ୍ଟିଂ। ତ ପେଣ୍ଟିଂର ଏକୁରେଟ୍ ମାନେ ଆମେ କ'ଣ ଦେଖିବା? ପେଣ୍ଟିଂ ମାନେ ଯେତେବେଳେ ଆପଣ ଗୋଟେ ପେଣ୍ଟିଂ କରୁଛନ୍ତି, ଯେତେବେଳେ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ପିକ୍ଚରଟାକୁ ଆମେ କ'ଣ କହିବା? ପେଣ୍ଟିଂ କହିବା। ବୁଝିପାରିଲେ? ଯେତେବେଳେ ପେଣ୍ଟ କାମଟା ଚାଲିଛି, ଆପଣ ଡ୍ରଇଂ ବନାଉଛନ୍ତି, ଏଇଭଳିଆ ଡ୍ରଇଂ ବନାଉଛନ୍ତି, ଏମିତି ଏମିତି ବନାଉଛନ୍ତି, ସେତେବେଳେ ସେଇଟାକୁ ଆମେ କ'ଣ କହିବା? ପେଣ୍ଟ କହିବା। ବୁଝିପାରିଲେ? ଏଠି ଛୋଟ ପିଲାମାନେ ପେଣ୍ଟ ବର୍ତ୍ତମାନ କରୁଛନ୍ତି, ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏଟାକୁ ପେଣ୍ଟିଂ ହେଲା। ସେଇପରି ଯଦି ଆପଣ ଦେଖିବେ, ଆଉ ଗୋଟେ ୱାର୍ଡ ଥିଲା ଆପଣଙ୍କର ଡଟ୍ ଜଏନିଂ। ଏମିତି ଦେଖିଛନ୍ତି ଆପଣ, ଖେଳିଥିବେ ଡଟ୍ ଜଏନିଂ ଛୋଟବେଳେ। ଏମିତି ଥାଇ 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 ଛୋଟ ପିଲାମାନେ ଏଟାକୁ ଡଟ୍ ଜଏନିଂ କରିବେ। ତ ଏଇଟା କ'ଣ କୁହାଯାଏ? ଡଟ୍ ଜଏନିଂ କୁହାଯାଏ। ଏଇଟା କ'ଣ କୁହାଯାଏ ଆପଣଙ୍କର? Dot joining. ତ ସେଇଭଳିଆ ପିକ୍ଚର ମ୍ୟାଚିଂ। ପିକ୍ଚର ମ୍ୟାଚିଂ ତ ଆପଣ ଦେଖିକି ଜାଣିପାରୁଥିବେ କ'ଣ ପିକ୍ଚର ମ୍ୟାଚିଂ। ତ ପିକ୍ଚର ଆପଣ ଆପଲ୍ ଜାଗାକୁ ଆପଲ୍ କଲେ କି ଆପଣ ଆଇସ୍କ୍ରିମ୍ ଜାଗାକୁ ଆଇସ୍କ୍ରିମ୍ କଲେ, ଏଇଭଳିଆ ହେଉଛି ପିକ୍ଚର ମ୍ୟାଚିଂ। ମୁଁ ଆପଣଙ୍କୁ ଏ ପିକ୍ଚର୍ସ ଦେଖିବା ମାନେ ହେଉଛି, ଆପଣ ଯଦି କନଫ୍ୟୁଜ ଯଦି ସେଠି ଯେଉଁ ଅପସନ୍ ଥିଲା କ'ଣ ଆପଣମାନଙ୍କର ଦେଖନ୍ତୁ, ଯେଉଁ which of the following is not associate, କେଟା ଆସୋସିଏଟ୍ ନୁହେଁ ରାଇଟିଂ ସ୍କିଲ୍ ସହିତ। ମୁଁ ଆପଣଙ୍କୁ କହୁଛି, ପିକ୍ଚର ମ୍ୟାଚିଂ ବେଳେ ଆମେ ଲେଖିଲୁ ନା, ଏଇଭଳିଆ ପିକ୍ଚର ମ୍ୟାଚିଂ କଲୁ, ଗୋଟେ ଆପେଲ ବନେଇଲୁ। ତ ଡ୍ରଇଂ ବେଳେ ତ ଆପଣ ଜାଣିଥିବେ, ଡ୍ରଇଂ ମାନେ ତ କ'ଣ? ଡ୍ରଇଂ କଲେ ଡ୍ରଇଂର ତ ଏମିତି ବନେଇଥିବେ, ଏମିତି ଛୋଟ ଛୋଟ ସିନେରୀ ଏମିତି ତ ଛୋଟବେଳେ ତ ନିହାତି ଆପଣ ବନେଇଥିବେ। ଏମିତି ସିନେରୀ କରିଦେଲେ, ଏଠି ପାହାଡ଼ ହେଇଗଲା, ତାପରେ ଏଠି ଝରଣା ବହିଥିବ, ଏମିତି ତ ଡ୍ରଇଂ ବୋଧେ ଫାଷ୍ଟ ଡ୍ରଇଂ ସେଟା ଆପଣ କରିଥିବେ। ଡଟ୍ ଜଏନିଂ ତ ଗଲା। ତେଣୁ ଦେଖନ୍ତୁ, ଡଟ୍ ପିକ୍ଚର ମ୍ୟାଚିଂ ଗଲା, ଡ୍ରଇଂ ବି ଗଲା, କିନ୍ତୁ ଆପଣ ଯଦି ପେଣ୍ଟିଂଟା ଦେଖିବେ, ପେଣ୍ଟିଂଟା କ'ଣ ରାଇଟିଂ ସ୍କିଲ୍ରେ ଯାଉଛି କି? ସେଟା ଆମେ ତ ବାସ୍ ଖାଲି ଦେଖୁଛେ। ପେଣ୍ଟ ହେଇସାରିଲା ପରେ ଯଦି ପେଣ୍ଟ ଥାନ୍ତା ତ ଗୋଟେ ରାଇଟିଂ ସ୍କିଲ୍ ହେଇଥାନ୍ତା। ତ ଆମେ ପେଣ୍ଟିଂଟାକୁ ଖାଲି ଦେଖୁ ଯେତେବେଳେ ପେଣ୍ଟ ସରିଗଲା ପରେ। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ବୁଝିପାରିଲେ ଆପଣମାନେ? ନମ୍ବର 2 ଦେଖିବା। ବଢିଆ କ୍ୱେଶ୍ଚନ ଗୋଟେ ଦେଇଛି ଆପଣଙ୍କର, writing make an exact man. In this statement who, ଦେଖନ୍ତୁ କିଏ କହିଥିଲେ ଏଇ ଯୋଉ ଷ୍ଟେଟମେଣ୍ଟଟା, ଯୋଉ ରାଇଟିଂଟା କ'ଣ କରେ ଆପଣଙ୍କୁ ଏକ୍ଜାକ୍ଟ ମ୍ୟାନ୍ ବନାଏ। ତ ଏ ଆପଣଙ୍କୁ ଆରିଷ୍ଟଟଲ ଅଛି, ବି ସେକ୍ସପିୟର ଅଛି, ସି ବେକନ ଅଛି, ଡି ମିଲ୍ଟନ ଅଛି। ତ ଏଇଟା କିଛି ଥାଏ ଡିଏଲଇଡି ବୁକରେ ଥାଏ ସିଟିରେ, ତ ସେଥିରେ ଡାଇରେକ୍ଟ କିଛି ଦେଇଥାଏ। ଯଦି ଆପଣ ଏହାର ରାଇଟ୍ ଆନ୍ସର ଦେଖିବେ, ହବ ହଉଛି ଆପଣଙ୍କର ଅପସନ ନମ୍ବର ସି, ବେକନ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 3 ଆମେ ଦେଖିବା। The teaching of grammar should aim at focusing on। ତ ଗ୍ରାମାର କ'ଣ ପାଇଁ ଶିଖାଯାଏ? ମୁଁ ଫାଷ୍ଟ କ୍ଲିୟରାନ୍ସ ଦଉଛି, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗ୍ରାମାର କଥା ଏସବୁ କ୍ୱେଶ୍ଚନ ପଚାରୁଛି, ଆପଣଙ୍କ ମାଇଣ୍ଡରେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପିଲା ରହିବା ଦରକାର। ବୁଝିପାରିଲେ? ପ୍ରାୟତଃ ବେଶୀ ପ୍ରାଇମେରୀ ପିଲା ରହିବା ଦରକାର। ତ ସେଟା କାହିଁକି ଆମେ ଶିଖେଇବା? ତ giving rule to language, B writing language correctly, C speaking language correctly, D language skill and function। ତ ଏମ୍ ଆମର କ'ଣ ଥାଏ? ଗିଭିଂ ରୁଲ୍, ରୁଲ୍ ଫୁଲ୍। ଦେଖନ୍ତୁ, ରୁଲ୍ ଟୁ ଲାଙ୍ଗୁଏଜ, କିଛି ଲାଙ୍ଗୁଏଜ କିଛି ରୁଲ୍ ସେମିତି ଯଦି ଆପଣ ଦେବେ, ଗୋଟେ ନେଗେଟିଭ ଟାଇପର କଥା ଆସିଯାଉଛି ଆପଣଙ୍କର। ବି ଦେଖିବେ ଯଦି ଆପଣଙ୍କର ରାଇଟିଂ ଲାଙ୍ଗୁଏଜ କରେକ୍ଟଲି। ହଁ, ମେ ବି ଦେଖନ୍ତୁ, ଯେଉଁମାନେ କ'ଣ ଗ୍ରାମାର କ'ଣ ଫାଷ୍ଟ କ'ଣ ଯେଉଁମାନେ ଲେଖୁନାହାନ୍ତି, ଜାଣୁନାହାନ୍ତି, କ'ଣ ସେମାନେ ଭୁଲ ଭାଲ ଲେଖୁଛନ୍ତି କି? ତ ସେଟା ଆମେ କହିପାରିବା ନାହିଁ। ତ ୟାଠୁ ଆହୁରି ସୁଇଟେବଲ୍ ଆନ୍ସର ଦେଖିବା କ'ଣ ହେଇପାରେ କି? ସି ଆପଣଙ୍କୁ କହୁଛୁ ସ୍ପିକିଂ ଲାଙ୍ଗୁଏଜ କରେକ୍ଟଲି। ହଁ, ଗ୍ରାମାର ଶିଖିଲେ ଆପଣ କହିପାରିବେ କରେକ୍ଟଲି। ଦେଖିବା ଡି ଆପଣଙ୍କୁ କ'ଣ କହୁଛି, ଲାଙ୍ଗୁଏଜ ସ୍କିଲ୍ ଆଣ୍ଡ ଫଙ୍କସନ୍। ମୁଁ ଯଦି ଆପଣଙ୍କୁ କହିବି ଲାଙ୍ଗୁଏଜ ସ୍କିଲ୍ ଡେଭଲପମେଣ୍ଟ ହେଇନି, ଆପଣ କହିବି ପାରିବେ, ଠିକ ସେ ଲେଖି ପାରିବେ, ରୁଲ୍ ବି ଜାଣିପାରିବେ। ତ ସବୁଠୁ ସୁଇଟେବଲ୍ ଆନ୍ସର କୋଉଟା ରହୁଛି? ଡି ରହୁଛି। ବୁଝିପାରିଲେ ଆପଣମାନେ? ଯେତେବେଳେ ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ ଦେଇଥିବ ନା, ତ ଚାରିଟା ସାରା ଅପସନ୍ ଆପଣଙ୍କୁ ରିଲେଟେଡ୍ ଲାଗୁଥିବ ବା ତିନିଟା ସାରା ଅପସନ୍ ଆପଣଙ୍କୁ ରିଲେଟେଡ୍ ଲାଗୁଥିବ। ତେଣୁ ବହୁତ କେୟାରଫୁଲି ଖୋଜିବେ ଯେଟା ବହୁତ ହି ଠିକ୍ ଥିବ। ତ ଆପଣଙ୍କର 4 ନମ୍ବର ହବ ରାଇଟ୍ ଆନ୍ସର, ମାନେ ଡି ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 4 ଦେଖିବା। When young learners seem to lose, ଦେଖନ୍ତୁ ଟିକେ ଇରେଜ କରିଦିଏ, ଦେଖାଯାଉଛି ଆପଣଙ୍କର। When young learners seem to lose interest in a lesson, the teacher should, ଯେତେବେଳେ ଆପଣ ପଢଉଛନ୍ତି, ଟିଚର ହିସାବରେ ଗୋଟେ ସ୍କୁଲରେ ଆପଣ ପଢଉଛନ୍ତି, ତ ଆପଣଙ୍କ ପିଲାମାନେ କ'ଣ ଇଣ୍ଟରେଷ୍ଟ ଆଣୁନାହାନ୍ତି ଆପଣ ପଢା ଉପରେ କୌଣସି କାରଣ ପାଇଁ, ମେ ବି ସେଦିନ ବହୁତ କ୍ଲାସ୍ ହେଇଥାଇପାରେ କି ଆପଣଙ୍କର, ତ ସେତେବେଳେ ଆପଣ କ'ଣ କରିବେ? ତ ଅପସନ୍ ନମ୍ବର ଏ ଆପଣଙ୍କୁ କହୁଛି allow them to go to out play, B ask them to sleep for a while, C tell them a story, D ask them to sit quietly for some time।
ଯଦି ଆପଣ ୟାର ରାଇଟ୍ ଆନ୍ସର ଦେଖିବେ, ସବୁଠୁ ସୁଇଟେବୁଲ୍ ଆନ୍ସର ଆମେ ବାହାର କରିବା, ଅପସନ୍ ନମ୍ବର ଏ ପାଖରୁ ଦେଖିବା। ତ ଆପଣ ପିଲାମାନଙ୍କୁ କ'ଣ ଏଲାଉ କରିପାରିବେ କି ଲେସନ୍ ଚାଲୁଥିବା ଟାଇମ୍ରେ ଆପଣ ଯାହା ବାହାରୁ ଖେଳି ଆସ, ତୁମମାନଙ୍କୁ ଭଲ ଲାଗୁନି, ତ ସେମାନେ ଆଉ ଫେରିବେ? ସେମିତି ଖେଳୁଥିବେ, ତାକୁ ପୁଣି ନେଇ ଆସିଲେ ପୁଣି ତାଙ୍କ ମୁଡ୍ ଅଫ୍ ହେଇଯିବ। ତ ସେଇଭଳି ଯଦି ଆମେ ଦେଖିବା B, ask them to sleep, କ୍ଲାସ୍ରେ କ'ଣ ଶୋଇବା ପାଇଁ ଏଲାଉ କରିବେ କି ଆପଣ? ଭଲ ଲାଗୁନି, ଯାଅ ଟିକେ ଶୋଇଯାଅ। ଡି ଦେଖିବା, ସିଟାକୁ ରଖିବା, ଡିଟା ଦେଖିବା, ask them to sit quietly some time। କ'ଣ ପିଲାମାନଙ୍କୁ ଆପଣ ଚୁପ୍ କରି ବସିବା ପାଇଁ କହିବେ କି ଏଇ ଚୁପ୍ ହେଇକି ବସ, କେହି ପାଟି କରନି, ଆରାମସେ ଶୁଣ? ସେମିତି କ୍ଲାସ୍ ନୁହେଁ ସେଟା। ତ ଆପଣ ଦେଖନ୍ତୁ, ଟେଲ୍ ଦେମ୍ ଏ ଷ୍ଟୋରି। ଯଦି ଆପଣ ତାକୁ ଗୋଟେ ସର୍ଟ ଷ୍ଟୋରି କହିଲେ, ଗୋଟେ ମଜାଦାର ଷ୍ଟୋରି କହିଲେ, ତ ପିଲାମାନେ ଇଣ୍ଟରେଷ୍ଟ ନେଇ ଆସିବେ ତା ଉପରେ। ତ ତାପରେ ଆପଣ ପୁଣି ଷ୍ଟୋରି କହିସାରିଲା ପରେ ଷ୍ଟୋରିରୁ ପାଠକୁ ନେଇଯାଆନ୍ତୁ ରିଲେଟେଡ୍ କରି ଲେସନକୁ, ତାପରେ ପୁଣି ଚାଲିଲା। ବୁଝିପାରିଲେ ଆପଣମାନେ କ୍ୱେଶ୍ଚନ୍? ଚାଲନ୍ତୁ, ୟାର ରାଇଟ୍ ଆନ୍ସର ହବ କ'ଣ ଆପଣଙ୍କର C.
Question number 5. The instructional objectives are written in the action verb because they can be option number A, tested, B, read with clarity, C, understood properly, D, conceptualized. ତ ଯଦି 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର ହେବ କ'ଣ? ଟେଷ୍ଟେଡ୍। ସେଇଭଳିଆ 6 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Writing is dash representation of a speech. ତ ଏଇଟା କେମିତି, ରାଇଟିଂଟା କେମିତି? Morphologically, B, linguistically, C, graphical, D, phonetical. ଦେଖନ୍ତୁ, ଗ୍ରାଫିକାଲ, ଯେତେବେଳେ ଆପଣଙ୍କର ଲେଖା ଉପରେ କିଛି କଥାବାର୍ତ୍ତା ଆସିବ ନା, ସେଟା ଗ୍ରାଫିକାଲ ଉପରେ ଆସିଥାଏ, ବୁଝିପାରିଲେ? ଯଦି ଫୋନେଟିକ୍ ମାନେ କ'ଣ? ଏଇଟା କାହା ସହିତ ରିଲେଟେଡ୍? ସ୍ପିକିଂ ସହିତ, କହିବା ସହିତ, ବୁଝିପାରିଲେ? ବା ରିଡ଼ିଂ ସହିତ ହାଲକା। କିନ୍ତୁ ଯଦି ଆପଣ କ୍ଲିୟରଲି ଦେଖିବେ, ରାଇଟିଂଟା ସବୁବେଳେ କାହା ସହିତ କନେକ୍ଟେଡ୍ ଥାଏ? ଗ୍ରାଫିକାଲ ସହିତ। ତ 6 ନମ୍ବର ରାଇଟ୍ ଆନ୍ସର ହେବ ଆପଣଙ୍କର ସି ହେବ। ସେଇଭଳି ଆମେ 7 ନମ୍ବର ଦେଖିବା। The alphabetic method, phonic method, word method, sentence method associate with। ଦେଖନ୍ତୁ, କହିଦେଲେ ଆପଣ କ'ଣ କ'ଣ? ଆଲଫାବେଟିକାଲ ମାନେ କିସ? ଆପଣଙ୍କର ଯେମିତି କିଛି ଗୋଟେ ୱାର୍ଡ କହୁଛନ୍ତି ଆଲଫାବେଟିକାଲି, ସେଇଭଳିଆ ଯଦି ଫୋନିକ୍ ମେଥଡ଼ ମାନେ ଏଇଟା କ'ଣ? ସାଉଣ୍ଡରେ, ୱାନ୍ ଟାଇପ୍ ଅଫ୍ ସାଉଣ୍ଡ କଥାବାର୍ତ୍ତା କଲା। ତ ୱାର୍ଡ ମେଥଡ଼, ସେଣ୍ଟେନ୍ସ ମେଥଡ଼, ତ ଏଇସବୁ କେତେବେଳେ? ଲିସନିଂ ବେଳେ। ଲିସନିଂ ବେଳେ ତ ଆପଣଙ୍କୁ ଯିଏ ଯାହା କହିଲେ ଆପଣ ଶୁଣିଲେ। ତାପରେ ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖନ୍ତୁ, ଯେତେବେଳେ ଆପଣ ୟା ଭିତରୁ ଯଦି ଏଇଟାକୁ ଆପଣ କାଟି ଦିଅନ୍ତୁ, କିନ୍ତୁ ସ୍ପିକିଂ, ଲିସନିଂ, ରାଇଟିଂ ଭିତରେ ଯଦି କନଫ୍ୟୁଜ୍ ହେଉଥିବେ, ଆନ୍ସର ହେବ ସି। କାହିଁକି ନା ଏଇସବୁ ମେଥଡ଼ ଆପଣ ପଢ଼ିଲା ବେଳେ ଦରକାର ହେଇଥାଏ। ଫୋନିକ୍ ମେଥଡ଼ ଥିବା ଦରକାର, ଆଲଫାବେଟିକାଲି ମେଥଡ଼, ସେଣ୍ଟେନ୍ସକୁ କେଉଁ ଟାଇପ୍ର କେତେବେଳେ କେମିତି ପଢ଼ିବା ସେଟା ବି ରହିବା ଦରକାର। ତ ଏସବୁ ରିଡ଼ିଂରେ ଥାଏ। କହିଲା ବେଳେ କି ଆମର କ'ଣ ଶୁଣିଲା ବେଳେ ଏସବୁ ଏତେ କିଛି ଦରକାର ନଥାଏ, କିନ୍ତୁ ପଢ଼ିଲା ବେଳେ ଏଇସବୁ alphabetical method, phonetic method, word method and sentence method, ଏଇ ଯେଉଁ ଚାରିଟା ମେଥଡ଼ ଆପଣଙ୍କର କାମ ହେଲା କ'ଣ? ଏଇଟାକୁ ମାଇଣ୍ଡରେ ରଖିଦେଇଥିବେ, କାହିଁକିନା କ୍ୱେଶ୍ଚନ୍ ରିପିଟ୍ ହେବାର ବହୁତ ଚାନ୍ସେସ୍ ମାନେ ଅଛି। ଆପଣଙ୍କର ଯଦି ଦେଖିବେ, ରାଇଟିଂ ସହିତ କିଛି ଥାଏ ରିଲେଟେଡ୍। ଯେମିତି ଆମେ ପଢ଼ିଲେ କ'ଣ, ରାଇଟିଂ ସହିତ ଗ୍ରାଫିକାଲ ଗୋଟେ ଥାଏ, ସେଇଭଳିଆ ରିଡ଼ିଂ ସହିତ କ'ଣ ଆପଣଙ୍କର alphabetical method, phonic method, word method, sentence method। ବୁଝିପାରିଲେ? 7 number question right answer C ହେବ। ଚାଲନ୍ତୁ, ଆମେ ସେଭଳି 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ସ୍କିମିଂ। ୟା ପ୍ରିଭିୟସ୍ ଇୟର୍ ମୁଁ ଯେଉଁ ଭିଡ଼ିଓ ଆମେ କରୁଥିଲୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ଯେଉଁ ଭିଡ଼ିଓ କରୁଥିଲୁ ଆମେ, ସେଥିରେ ଗୋଟେ ଦେଇଥିଲୁ ଆମେ, ଦେଖିବେ ଆପଣ ଦେଖିଦେବେ। ସ୍କିମିଂ ଯେଉଁ ସ୍କାନିଂ, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ ରିଡ଼ିଂକୁ ନେଇକି ଆମେ ଭିଡ଼ିଓ ଦେଇଥିଲୁ। ଯେଉଁମାନେ ବି ଯଦି ତାର ନୋଟ୍ ଚାହୁଁଛନ୍ତି, ତଳେ ଟେଲିଗ୍ରାମ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଜଏନ୍ ହେଇକି ଆସନ୍ତୁ ଟେଲିଗ୍ରାମରେ। ଆପଣମାନେ ମେସେଜ୍ ଯେଉଁ ଯେଉଁ ନୋଟ୍ କହିବେ, ମୁଁ ସେଇ ନୋଟ୍ ଆପଣଙ୍କୁ ମେସେଜ୍ କରିଦେବି। ମୋ ପାଖରେ ହ୍ୟାଣ୍ଡ ନୋଟ୍ ଅଛି, ମୁଁ ନିଜ ହାତ ଲେଖା, ମୁଁ ଯେତେବେଳେ ନିଜେ ଲେଖିଛି। ତା ଛଡ଼ା ଯଦି ଆପଣ କହିବେ, ଅଲଗା ବହି ବି ପ୍ରୋଭାଇଡ଼ କରିଦେବି, ବହିରେ ଯେଉଁ ନୋଟ୍ଟା ଅଛି। D, listening, reading, writing, speaking। ଦେଖନ୍ତୁ, ଯେଉଁ ଏସବୁ କାହା ସହିତ ଥାଏ? ଆପଣ ସ୍କିମିଂ କେତେବେଳେ କରାଯାଏ? ଯେତେବେଳେ ରିଡ଼ିଂ ଚାଲିଥାଏ। କ'ଣ ଚାଲିଥାଏ ଆପଣଙ୍କର? ଯେତେବେଳେ ରିଡ଼ିଂ ଚାଲିଥାଏ। ତ ମୁଁ ଆପଣମାନଙ୍କୁ କହୁଛି ସ୍କିମିଂ ମାନେ କ'ଣ। ଦେଖନ୍ତୁ, ମୁଁ ଆପଣ ରିମାଇଣ୍ଡ କରିଦେଉଛି, ଯଦି ଆପଣ ବୁଝିବା ପାଇଁ ଚାହୁଁଥିବେ ସ୍କିମିଂ ମାନେ କ'ଣ। ଧରାଯାଉ ଆପଣ ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି ବା ଷ୍ଟୋରି ପଢ଼ୁଛନ୍ତି, ତାର ମେନ୍ ଜିଷ୍ଟ ବା କ'ଣ କହିଛି ସେଇଟା ବୁଝିବା ପାଇଁ ସ୍ପିଡ଼ଲି ଯେଉଁ ରିଡ଼ିଂ କରନ୍ତି, ବାସ୍ ବୁଝିଗଲେ, ସେଇଟା ହେଉଛି ସ୍କିମିଂ। ସେଭଳିଆ ସ୍କାନିଂ ମାନେ କ'ଣ ଆପଣମାନେ କହିବେ, ସ୍କାନିଂର ଏକ୍ଜାମ୍ପଲ୍ କ'ଣ ଆପଣ କହିବେ, ବୁଝିପାରିଲେ? ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Summarizing, note making, reporting associate with dash skill। ଆରାମସେ ଆପଣ କରିପାରିବେ। Option number A, reading, B, writing, C, listening, D, speaking। ଦେଖ, ନୋଟ୍ ମେକିଂ ଦେଲା, ସମରାଇଜିଂ ଲେଖିବା ହେଲା, ରିପୋର୍ଟିଂ ଲେଖିବା, ଏସବୁ କେତେବେଳେ ୟୁଜ୍ ହେଇଥାଏ? ଯେତେବେଳେ ଆପଣ ଧରାଯାଉ କିଛି ଗୋଟେ ପଢ଼ୁଛନ୍ତି, ଏ ଯେଉଁ ଏଇ କ୍ଲାସ୍ଟା କରୁଛନ୍ତି, ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ନୋଟ୍ ମେକିଂ କଲେ ହେଲା, କିଛି ସମରାଇଜ୍ କଲେ, ତ ସେଟା ଲେଖିବା ରାଇଟିଂ ସହିତ ରିଲେଟେଡ୍ ଥାଏ। ବୁଝିପାରିଲେ ଆପଣମାନେ? 10 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। What step does a teacher have to undertake to facilitate reading habit of a learner?
କ'ଣ ଷ୍ଟେପ୍ ନେବା ଦରକାର ଗୋଟେ ପିଲାର କ'ଣ ଯେଉଁ ରିଡ଼ିଂ ଫ୍ୟାସିଲିଟି ପାଇଁ? ଦେଖନ୍ତୁ, ଅପସନ୍ ନମ୍ବର ଏ ଆପଣଙ୍କୁ କ'ଣ କହୁଛୁ କି reading newspaper, B library reading, C picture and map reading, D all of the above. ତ ଆପଣ ଏ ଯେ ଟିଚର ହିସାବରେ ପିଲାମାନଙ୍କର ଯେଉଁ ରିଡ଼ିଂ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଆପଣ କେଉଁ ଷ୍ଟେପ୍ ନେବା ଉଚିତ? ତ ଅପସନ୍ ନମ୍ବର ଏ ଆପଣଙ୍କ ପାଖରେ ରହୁଛି ରିଡ଼ିଂ ନ୍ୟୁଜ୍ ପେପର। ନିହାତି ସେଥିରେ ବି ଆପଣଙ୍କ ପିଲାମାନଙ୍କ ରିଡ଼ିଂ ସ୍କିଲ୍ ଡେଭଲପମେଣ୍ଟ ହେଲା। ଲାଇବ୍ରେରୀ ରିଡ଼ିଂରେ ବି ପିଲାମାନଙ୍କର ଯେଉଁ ରିଡ଼ିଂ ଡେଭଲପମେଣ୍ଟଟା ବି ହେଲା। ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ ବେଳେ ବି ତାଙ୍କ ରିଡ଼ିଂ ଡେଭଲପମେଣ୍ଟଟା ହୁଏ। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଲ୍ ଅଫ୍ the above ହେବ ତ 99% ଚାନ୍ସ ଥାଏ ରାଇଟ୍ ଆନ୍ସର୍ ହେବା ପାଇଁ। ଏଠାରେ ବି ସେୟା। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, reading story, novel, comics and cartoon facilitate dash reading. ତ ଆପଣମାନଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି। ତ ଆମେ ଶିଖିଥିଲୁ କ'ଣ? ଯେଉଁ ସ୍କିମିଂ, ସ୍କାନିଂ ପରେ ଦୁଇଟା କଥା ଶିଖିଥିଲୁ। ଅପସନ୍ ନମ୍ବର ଏରେ ଅଛି ଇଣ୍ଟେନ୍ସ, ବି ଅଛି ଏକ୍ସଟେନ୍ସିଭ, ସି ଲାଉଡ ସେଡ୍। ଆମେ ଏଇ ଦୁଇଟା କଥା ଶିଖିଥିଲୁ, ଇଣ୍ଟେନ୍ସିଭ ଆଉ ଏକ୍ସଟେନ୍ସିଭ। ମୁଁ କ'ଣ କହିଥିଲି ଆପଣଙ୍କୁ? ଯେତେବେଳେ ଆପଣ ବୁକ୍ ପଢ଼ୁଛନ୍ତି, ବୁକ୍ ମାନେ କ'ଣ? ଆପଣଙ୍କର ବହି ପଢ଼ୁଛନ୍ତି। ଧର ଆପଣ ଏବେ ପଢ଼ୁଛନ୍ତି କି OTET ପାଇଁ, ପାସ୍ ପାଇଁ କିଛି ନୋଟ୍ ପଢ଼ୁଛନ୍ତି, କେମିତି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସୁଛି, ତ ସେଇଟା ଇଣ୍ଟେନ୍ସିଭରେ ଦେଖୁଛନ୍ତି, ମାନେ ଆପଣ ପୁରା ଭିଭିଡଲି ଦେଖୁଛନ୍ତି, କିଛି ସ୍କିପ୍ କରୁନାହାନ୍ତି, ସେଇଟା ଇଣ୍ଟେନ୍ସିଭରେ ଯାଏ। ଯେତେବେଳେ ଆପଣ କିଛି ଗୋଟେ କ'ଣ ପ୍ଲେଜର୍ ପାଇଁ ପଢ଼ୁଛନ୍ତି କି ଧର ଯେଉଁ ଷ୍ଟୋରି ପଢ଼ିଲେ, କମିକ୍ସ ପଢ଼ିଲେ, ସେଇଟା ଏକ୍ସଟେନ୍ସିଭରେ ଗଲା। ଯେତେବେଳେ ଆପଣ ବହି ଛଡ଼ା ପଢ଼ୁଛନ୍ତି, ରିଡ଼ିଂ ସ୍କିଲ୍ ରହିଲା, ତା ସହିତ ଆପଣ ପ୍ଲେଜର୍ ମାନେ ଖୁସି ବି ପାଇଲେ। ହଁ, ବହି ପଢ଼ିଲା ବେଳେ ଆପଣ ଖୁସି ପାଉଥିବେ, ଫିର୍ ବି କିନ୍ତୁ ଏଇଟା କ'ଣ ଷ୍ଟୋରି, ନୋବେଲ, କମିକ୍ସ ଏସବୁ ଏକ୍ସଟେନ୍ସିଭରେ ଯାଏ। ବୁଝିପାରିଲେ ଆପଣମାନେ? ତ ଏଇଟା କେଉଁଟାକୁ ଏକ୍ସଟେନ୍ସିଭ ରିଡ଼ିଂକୁ ଆପଣ ଡେଭଲପମେଣ୍ଟ କରୁଛି, ଇଣ୍ଟେନ୍ସିଭ ଆଉ ଏକ୍ସଟେନ୍ସିଭ ଡିଫରେନ୍ସ ବୁଝିପାରିଲେ ଆପଣମାନେ? କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଗୋଟେ ବଢ଼ିଆ କନଫ୍ୟୁଜ୍ କ୍ୱେଶ୍ଚନ୍ ଯେଉଁଟା ରିପିଟ୍ ହୁଏ। ଜେନେରାଲାଇଜେସନ୍ ଯଦି ଦେଖନ୍ତୁ, ଜେନେରାଲାଇଜେସନ୍ ଏଣ୍ଡ ଅର୍ଗାନାଇଜେସନ୍, ସଂଗଠନ କଲା କାହାର, ଯେଉଁ ସଂଗଠନ କାହାର କରିବା, ଆଇଡ଼ିଆ ଆଣିଲେ ଡିମାକୁ ସିକ୍ୱେନ୍ସ ତାପରେ କଲେ, ତାପରେ କୋହେରେନ୍ସ କରି ୟୁଜ୍ ଭୋକାବୁଲାରୀ ୟୁଜ୍ କଲେ, ତ ଏଇଟା କାହାର ସବ୍ ସ୍କିଲ୍ କହିଲେ ଆପଣମାନେ? ଏ ଅଛି reading, B writing, C speaking, D listening. ଦେଖିବା, ନିହାତି ଆପଣମାନେ ରିଡ଼ିଂ ତ କେବେ କନଫ୍ୟୁଜ୍ ହେଉନଥିବେ କି ଆମର ଲିସନିଂରେ ବି କେବେ କନଫ୍ୟୁଜ୍ ହେଉନଥିବେ। କ'ଣ କହିଲା ଆଉ ରାଇଟିଂ ବେଳେ କନଫ୍ୟୁଜ୍ ହୁଅନ୍ତି କି ରିଡ଼ିଂ ବେଳେ ବି କନଫ୍ୟୁଜ୍ ହେଉଛନ୍ତି କି? ଦେଖନ୍ତୁ, ଯେତେବେଳେ ଆପଣ ଲେଖୁଛନ୍ତି ନା, କିଛି ବି ଲେଖୁଛନ୍ତି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯାହା ବି ଲେଖନ୍ତୁ, ସେତେବେଳେ ଆପଣ ମାଇଣ୍ଡ କ'ଣ କରନ୍ତି? କିଛି ଅର୍ଗାନାଇଜେସନ୍ ବସାନ୍ତି, ମାନେ କିଛି ସଂଗଠନରେ ରଖିକି ଗୋଟେ ଆଇଡ଼ିଆ ଆଣନ୍ତି, ତାପରେ ସିକ୍ୱେନ୍ସ କରନ୍ତି କାହା ପରେ କେମିତି ଲେଖାଯିବ, ତାପରେ ଆପଣ ଭୋକାବୁଲାରୀ କ'ଣ ୟୁଜ୍ କରିକି ଆପଣ ଲେଖୁଛନ୍ତି। ବୁଝିପାରିଲେ? ଏଇଟା ରାଇଟିଂ ସହିତ ରିଲେଟେଡ୍ ହେବ। ବୁଝିପାରିଲେ ଆପଣମାନେ? ଯଦି ବୁଝିପାରିଲେ, କମେଣ୍ଟ ସେକ୍ସନରେ ଆପଣମାନେ ଯେମିତି ଭିଡ଼ିଓ ଲାଗୁଛି ସେଇଭଳିଆ କମେଣ୍ଟ କରନ୍ତୁ, କେମିତି ଆପଣମାନଙ୍କୁ ଏ କ୍ଲାସଟା ଲାଗୁଛି। ଚାଲନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Which of the following is not a basic mechanic reading at elementary level? କୋଉଟା ଆପଣଙ୍କର ନୁହେଁ? ନଟ୍ କହିଲା ଯେତେବେଳେ ମୁଁ ଆପଣଙ୍କୁ କହିଥିଲି କ'ଣ, ଅପସନ୍ରେ କ୍ୱେଶ୍ଚନରେ ଯଦି ବି ଦେଖିବେ ଆପଣ ନୁହେଁ ଅଛି, ତାକୁ ଏମିତି ଫାଇଣ୍ଡ ଆଉଟ୍ କରିଦେବେ, କାହିଁକି ନା ଆପଣ ଭୁଲିଯିବେ ନହେଲେ। A word reading, B picture reading, C newspaper reading, D phrase reading. ଦେଖନ୍ତୁ, ଆପଣ ଯଦି ଯେଉଁ ଏଲିମେଣ୍ଟାରୀ ଲେବୁଲ୍ ମାନେ ପ୍ରାଇମେରୀ ଲେବୁଲରେ କେଉଁଟା ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ୱାର୍ଡ ରିଡ଼ିଂ ମାନେ କିଛି ଗୋଟେ ପିକ୍ଚର ଦିଆଗଲା, ସରି, ଯଦି ତାଙ୍କୁ କିଛି ଛୋଟ ଛୋଟ ୱାର୍ଡ ଦିଆଗଲା, ସେମାନେ ପଢ଼ିଲେ। ପିକ୍ଚର ରିଡ଼ିଂ ମାନେ କିଛି ଛୋଟ ଛୋଟ ଧର ଯେଉଁ କେଟ୍ର ପିକ୍ଚର, ମାନେ କେଟ୍ର ପିକ୍ଚର ଦେଇ ତାକୁ କୁହାହେଲା ଏଇଟା କ'ଣ ଲେଖା, ଏଇଟା କ'ଣ ପିକ୍ଚର, କାହାର ପିକ୍ଚର, ତ ଡଗ୍ର ପିକ୍ଚର ଦେଇ ଏଇଟା କାହାର, ତ ଛୋଟ ଛୋଟ ଛୁଆ ପିଲାମାନେ ତାଙ୍କର ୱାର୍ଡର ଡେଭଲପମେଣ୍ଟ ହେଲା, କହିଲା ବି ଡେଭଲପମେଣ୍ଟ ହେଉଛି। କିନ୍ତୁ ଯଦି ଆମେ ଦେଖିବା କ'ଣ ନ୍ୟୁଜ୍ ପେପର, ସେମାନେ ସେତେ ସ୍କିଲ୍ ଡେଭଲପମେଣ୍ଟ ହେଇନଥାଏ ଯେତେ ଆପଣ ନ୍ୟୁଜ୍ ପେପର ପଢ଼ିପାରିଲେ। ଯଦି ଆପଣ ଦେଖିବେ, ଆମକୁ ହାଇସ୍କୁଲ ବେଳେ ନ୍ୟୁଜ୍ ପେପର ପଢ଼ିବା ପାଇଁ ଦିଆଯାଏ, ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଏ ନାହିଁ। ଯଦି ଆପଣ ସ୍କୁଲରେ ଯଦି 1ରୁ 10 ପର୍ଯ୍ୟନ୍ତ ଥିବେ, ତ ସେଠି କ'ଣ କରାଯାଏ? ତ ପିଲାମାନଙ୍କୁ ପ୍ରାଇମେରୀ ଲେଭେଲ ପିଲାମାନଙ୍କୁ ନ୍ୟୁଜ୍ ପେପର ଖାଲି ଶୁଣନ୍ତି ସେମାନେ, କାହିଁକିନା ତାଙ୍କର ସ୍କିଲ୍ ଏତେ ଡେଭଲପମେଣ୍ଟ ନ ହେଇନଥାଏ ସେମାନେ ନ୍ୟୁଜ୍ ପେପର ପଢ଼ିପାରିବେ। ଫ୍ରେଜ୍ ରିଡ଼ିଂ ମାନେ କ'ଣ? କିଛି ଭାଗ ଭାଗ କରି ପଢ଼ିବା, ଷ୍ଟାଞ୍ଜା ଗୋଟେ ପଢ଼ିବା, ତ ସେଇଟା ସେମାନେ କରନ୍ତି। ତ ସେଇଥିପାଇଁ ଦେଖନ୍ତୁ, 30 ନମ୍ବର ଆନ୍ସର ସି ହେବ, କାହିଁକି ସେ ନଟ୍ ପଚାରିଥିଲା ଯେଉଁଟା ରିଡ଼ିଂ ସ୍କିଲ୍ ଯାଉନାହିଁ, ତ ନ୍ୟୁଜ୍ ପେପର ରିଡ଼ିଂ ହେବ right answer. 40 number question, chorus reading in teaching a poem is done usually. ତ ଦେଖନ୍ତୁ, during teaching the lesson, at the end of the lesson, before introducing the poem, after the introduction. ଯଦି ମୁଁ ୟାକୁ କହିବା ପାଇଁ ଟ୍ରାଏ କରିବି, ଏହାର ମିନିଂଟା ଆକ୍ଚୁଆଲି ମିନିଂଟା କ'ଣ? Pre learning. ପୁଣି ପଚାରେ, ପ୍ରି ଲର୍ଣ୍ଣିଂ ମାନେ କ'ଣ? ପୁଣି ଯଦି ମୁଁ କହିବି, ଯେଉଁ ଆପଣ ଗୋଟେ ଦଳ ଗଠନ କରିକି ପଢ଼ାନ୍ତି, ବୁଝିପାରିଲେ? ସମସ୍ତେ ଏକା ସହିତ ଯେତେବେଳେ ପଢ଼ନ୍ତି ଦଳ ଗଠନ ଭାବେ, ଦେଖିବେ ନା, ପିଲାମାନଙ୍କୁ ଯେତେବେଳେ ପଢ଼ିବା ପାଇଁ ଦେଇଦିଅନ୍ତି, ସମସ୍ତେ ଏକା ସହିତ 100 ଗ୍ରୁପ୍ ୱାଇଜ୍ କରିଦେଲେ, ଆପଣ ଗ୍ରୁପ୍ ୱାଇଜ୍ ଡିଭାଇଡ୍ କରିଦେଲେ ଚାରିଟା ପାଞ୍ଚଟା ଗ୍ରୁପ୍, ସିଏ ଏକାଥରେ ଏମାନେ ସମସ୍ତେ ମିଶିକି ପଢ଼ୁଥିବେ, ଏକାଥରେ ସମସ୍ତଙ୍କ ସାଉଣ୍ଡ ଗୁଡ଼ା ଆସୁଥିବ, ସେଇଟାକୁ କୁହାଯାଏ ଚରସ ରିଡ଼ିଂ କୁହାଯାଏ। ତାହାର ସେଇଟା କେତେବେଳେ ଦିଆଯାଇଥାଏ ଦେଖନ୍ତୁ, during teaching lesson. Teaching lesson ତ ଚାଲିଛି ନା, ସେଟା ଦେଇ ହେବନି। ଯଦି ଦେଖିବେ before introducing the poem, before introducing କେବେ ବି ଆପଣ ଦେଇପାରିବେନି ପିଲାମାନଙ୍କୁ ରିଡ଼ିଂ କରିବା ପାଇଁ, କାହିଁକିନା ଆପଣମାନେ ପଢ଼େଇ, ଆପଣ ଏଜ୍ ଏ ଟିଚର ପଢ଼େଇ ସାରିଲା ପରେ ତ ପିଲାମାନଙ୍କୁ ଦେବେ ନା, ତ ବିଫୋର୍ କେମିତି ହେବ? ଆଫ୍ଟର ଇଣ୍ଟ୍ରୋଡ୍ୟୁସନ୍ ପରେ ଆପଣ ପଢ଼େଇବେ ନା। ଯଦି ଆପଣ ଦେଖିବେ ଏଣ୍ଡ ଅଫ୍ the lesson, ଯେତେବେଳେ ଆପଣ ପଢ଼ି ସାରିବେ ଲେସନ୍ଟା, ତାପରେ ପିଲାମାନଙ୍କୁ ଦେବେ, ଚାଲ ବର୍ତ୍ତମାନ ତୁମମାନେ ଗ୍ରୁପ୍ ୱାଇଜ୍ ହେଇକି ପଢ଼ ବା ପିଲାମାନେ ସମସ୍ତେ ପଢ଼, ସେଟା ଗ୍ରୁପ୍ ଲର୍ଣ୍ଣିଂରେ ଗଲା। ତ ବୁଝିପାରିଲେ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଚରସ ରିଡ଼ିଂର ଯେତେବେଳେ ଆପଣଙ୍କୁ ଦେଇଥିବ ତ ସେଇଟା କ'ଣ ଏଣ୍ଡ ଅଫ୍ the ଲେସନ୍ରେ ଯିବ। ୟାର ରିଡ଼ିଂ ମାନେ ବୁଝିପାରିଲେ ଆପଣ କ'ଣ? ପ୍ରି ଲର୍ଣ୍ଣିଂ ବା ପିଲାମାନେ ଏକତ୍ରିତ ହେଇକି ପଢ଼ନ୍ତି ଯେତେବେଳେ ହେଲା ଗ୍ରୁପ୍ ଲର୍ଣ୍ଣିଂ ବା କୁହାଯିବ ଆପଣଙ୍କର। 50 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Put cross and tick mark in the box, statement right or wrong. କିଛି ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କୁ, liquid do not have definite shape, ice is lighter than water. ୟା ଭିତରୁ ଠିକ୍ କେଟା ଭୁଲ କେଟା ଆପଣ ପିଲାମାନେ ବାଛିଲେ। ବର୍ତ୍ତମାନ ଟେଷ୍ଟ ଇନ୍ the ଦେଖନ୍ତୁ, ମ୍ୟାଚ୍ କରି ଆପଣଙ୍କୁ କ'ଣ କହିଲା, ପିଲାମାନେ ଏଇଟା କ'ଣ କରୁଛନ୍ତି? ମ୍ୟାଚିଂ ଟାଇପ୍, ଏଇ ଯେଉଁ କ୍ୱେଶ୍ଚନଟା କେଉଁ type? Completion type, recall type, recognition type. କୁହନ୍ତୁ ଆପଣମାନେ କ'ଣ ହେବ, ଟ୍ରାଏ କରନ୍ତୁ କହିବା ପାଇଁ। ଦେଖନ୍ତୁ କିଛି ମ୍ୟାଚିଂ ମାନେ କ'ଣ, ଏପଟୁ ଏ ବି ଥାନ୍ତା, ପିଲାମାନେ ମ୍ୟାଚ୍ କରିଥାନ୍ତେ, ଏ ର କାହା ସହିତ ମ୍ୟାଚ୍ ହେବ, ବି ର। ତ ଯଦି ଆପଣ ଦେଖନ୍ତୁ ରିକଲ୍ ମାନେ କ'ଣ, ସେ ପିଲାମାନଙ୍କୁ ଆପଣ ଶିଖେଇଛନ୍ତି କିଛି, ଯଦି କିଛି ଗୋଟେ ପଶୁ ବିଷୟରେ, କାହାର ନଖ ବହୁତ ଶକ୍ତ ଟାଣ, ପୁରା ବହୁତ ଜଲ୍ଦି ସେ ଶିକାର କରିନିଏ, ତ ସେଟା ବାଘ କଥା ହଉ ହରିଣ କଥା, ସେମାନେ ମାଇଣ୍ଡ କରି ରିକଲ୍ କରିବେ, ଏଇଭଳିଆ କିଛି କଥା, ତ ସେଇଟା ହେଉଛି ରିକଲ୍ରେ ଯାଏ। ଯଦି ଆପଣ ଏଠି ଦେଖିବେ କ'ଣ ରେକଗ୍ନାଇଜେସନ୍ ମାନେ କ'ଣ, ଏମାନେ ଖାଲି ରେକଗ୍ନାଇଜେସନ୍ କରିବେ ଠିକ୍ ଅଛି କି ଭୁଲ ଅଛି, ବୁଝିପାରିଲେ ଆପଣମାନେ? ସେଇଟାକୁ କ'ଣ କୁହାଯାଏ? ଯେତେବେଳେ ଟିକ୍ ମାର୍କ ଆସିଲା କ୍ୱେଶ୍ଚନ୍, ସେଟାକୁ କ'ଣ ରାଇଟ୍ ରଙ୍ଗ, ସେଟା ରେକଗ୍ନିସନ୍ କରିଲେ ଆପଣ ରେକଗ୍ନିସନ୍ କଲେ, ବୁଝିପାରୁଛ? ୱାର୍ଡ ମିନିଂ ତ ଆପଣ ଜାଣିପାରୁଥିବେ। ରେକଗ୍ନିସନ୍ କଲେ କି ହଁ ମୁଁ ରେକଗ୍ନିସନ୍ କଲି, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି, ବୁଝିପାରିଲେ ଆପଣମାନେ? ଯଦି ସେଇଭଳି ଆମେ ଦେଖିବା 60 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛୁ, which not a soft skill of speaking. ଭଲ କି ଦେଖନ୍ତୁ, ମୁଁ ଏରେଜ୍ କରିଦେଉଛି ଆପଣମାନଙ୍କୁ। Which not କହିଲା ଆପଣଙ୍କୁ, ନଟ୍ କହିଲା ବେଳେ ମୁଁ କହିଥିଲି ସଫ୍ଟ ସ୍କିଲ୍ ଅଫ୍ ସ୍ପିକିଂ, କହିବାର ଗୋଟେ ସଫ୍ଟ ସ୍କିଲ୍ ନୁହେଁ। Fluency A, B naturality, C inefficiency, D accuracy. ତ ଯଦି ଆପଣ ଦେଖନ୍ତୁ ଏଇଟା ଆପଣ ଆରାମସେ କରିପାରିବେ। ଯଦି ବି ନ କରିପାରୁଛନ୍ତି, କିଛି ନର୍ଭସ୍ ହୁଅନ୍ତୁନି କି ସମସ୍ତେ କରିପାରୁଛନ୍ତି ମୁଁ କରିପାରୁନି, ତ ଆପଣ ଶିଖିଯାଆନ୍ତୁ, ଯେମିତି ନେକ୍ସଟ ଥର ଆପଣ ପଛଘୁଞ୍ଚା ନ ଦେବେ। ଫ୍ଲୁଏନ୍ସି, ଯେତେବେଳେ ଆପଣ କଥା କହୁଛନ୍ତି ଗୋଟେ ଫ୍ଲୁଏନ୍ସି, ମୁଁ ଯେତେବେଳେ କହୁଛି ଆପଣଙ୍କୁ, ଯଦି ଫ୍ଲୁଏନ୍ସି ଯଦି ମୁଁ ନ ରଖିମି, ଯଦି ନ୍ୟାଚୁରାଲିଟି ନ ରଖିମି, ଏକ୍ୟୁରେସି ମାନେ ପୁରା ଠିକ୍ଠାକ୍ କଥା ଯଦି ନ କହିମି, ଆପଣ ଶୁଣିବା ପାଇଁ ଭଲ ଲାଗିବ କି? ନ୍ୟାଚୁରାଲିଟି ମୋ ଭଏସ୍ ଯେଭଳିଆ, ମୁଁ ଏମିତି ଫିମେଲ୍ ଭଏସ୍ ଯଦି କଥା ହେବି ତ କେତେ ଟାଇମ୍, ତ ସେଇ ସବୁ ସେମିତି କଥା। ଆପଣ ଯଦି କହିଲା ବେଳେ ଫ୍ଲୁଏନ୍ସି ରହିବା ଦରକାର, ନ୍ୟାଚୁରାଲିଟି ରହିବା, ଏକ୍ୟୁରେସି ବି ରହିବା ଦରକାର। କିନ୍ତୁ ଏଠି କ'ଣ ଇନ୍ ହେଇଗଲା, ମାନେ ଅପୋଜିଟ୍ ୱାର୍ଡ ହେଇଗଲା। ଏଫିସିଏନ୍ସି ହେଇଥାନ୍ତା ଅଲଗା କଥା, ଇନ୍ଏଫିସିଏନ୍ସି ହେଇଗଲା। ତେଣୁ ଆପଣଙ୍କର 16 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? Not soft skill କହିଛି, ତେଣୁ ଇନ୍ଏଫିସିଏନ୍ସି ହେବ। 60 ନମ୍ବର ସି ହେବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଆମେ 70 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆପଣ କ'ଣ କହିଛି। You are a teacher and doing free composition in class IV. Your activity will result. ତ ଆପଣ ଏଜ୍ ଏ ଟିଚର ହିସାବରେ ପିଲାମାନଙ୍କୁ ଯେଉଁ ଶିଖାଉଛନ୍ତି ରଚନା ଲେଖା, ମାନେ ଲଙ୍ଗ ଟାଇପ୍ର ଲେଖା, କିଛି ଆପ୍ଲିକେସନ୍ ହଉ, ଲେଟର ରାଇଟିଂ ହଉ, ଏଇସବୁ ଶିଖାଉଛନ୍ତି। ତ କେମିତି ଫ୍ରି ମାନେ ସେମାନେ ଖୋଲା ଛାଡ଼ି ଦେଇଛନ୍ତି, ଯିଏ ଯେମିତି ପାରୁଛନ୍ତି ଲେଖ। ତ ବର୍ତ୍ତମାନ ଆପଣ କ'ଣ କଲେ ଯେ ଟିଚର ହିସାବରେ ସେଇଟାକୁ କ'ଣ କରୁଛନ୍ତି ଦେଖିବା ଆମେ। A making a number of mistake by the children, B discouraging children from writing further, C increasing correction work for the teacher, D all of the above. ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ, ପିଲାମାନଙ୍କୁ କମ୍ପୋଜିସନ୍ ଲେଖା ଆଗରୁ ତାଙ୍କୁ ଆଗେ ଆପଣ କ'ଣ ଗାଇଡ଼ ରିଡ଼ିଂ ଦେବେ। ଯେହେତୁ କ୍ଲାସ୍ ଇଏ IV, ଭି ବି ଧର ନାହିଁ, 5 କ୍ଲାସ୍ ବି ଧର ନାହିଁ, ତ ପିଲାମାନଙ୍କର ସେତେ ଡେଭଲପମେଣ୍ଟ ହେଇନଥାଏ। ସେମାନେ ନିଜେ ଗୋଟେ ଧରାଯାଉ ଆପଣ ଦେଖିଥିବେ କୁହାହେଇଥିବ ଗାଈର ଆତ୍ମକାହାଣୀ ଲେଖିକି ଆଣିବ। କ୍ଲାସ୍ 5 ପିଲାମାନଙ୍କୁ ତ ଧୀରେ ଧୀରେ ସେଥିରେ କମ୍ପୋଜିସନ୍ ଲେଖିବାର ଆସିଥାଏ। କିନ୍ତୁ ଯଦି ଆପଣ ଫ୍ରି ଲେଖା କରିଦେଲେ ନା, ପିଲାମାନେ ମିଷ୍ଟେକ୍ ବି କରିବେ, ପିଲାମାନେ ଲେଖିବା ପାଇଁ ଇଣ୍ଟରେଷ୍ଟ ଏତେ ଆସି ନପାରେ କି ଯେଉଁ ଇନକ୍ରିଜିଂ ହେଲା ତାଙ୍କ ମିଷ୍ଟେକ୍ଟା ଆପଣ ଟିଚର ହିସାବରେ ଠିକ୍ ବି କରିବେ। ତ ଆପଣ ଦେଖନ୍ତୁ ଏଠି ଅଲ୍ ଅଫ୍ the above ହେବ। ବୁଝିପାରିଲେ ଆପଣମାନେ? ଚାଲନ୍ତୁ ଆମେ 18 ନମ୍ବର କ୍ୱେଶ୍ଚନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, which of the following are receptive skill?
ଯେଉଁ କେଉଁଟା ଆପଣ ରିସିପ୍ଟ ସ୍କିଲ୍ରେ ଯାଉଛୁ, ତ ଏ ହେଉଛି writing and reading, B speaking and listening, C speaking and writing, D listening and reading. ଯେଉଁମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଏଇଟା କହିପାରିବେ। ଯେଉଁମାନେ ନ କହିପାରୁଛନ୍ତି, ୱରିଡ୍ ହେବାର ଦରକାର ନାହିଁ। ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖି ହିଁ ପାରନ୍ତି। ଯେଉଁମାନେ ଅଲଗା କ୍ୱେଶ୍ଚନ୍ ଆପଣ ଦେଖିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଯଦି ରିସିପ୍ଟ ସ୍କିଲ୍ କଥା ଆସିଲା ନା, ଯେଉଁ ଆପଣ ରିସିଭ୍ କ'ଣ କରୁଛନ୍ତି ମୋତେ କୁହନ୍ତୁ ନା। ମୁଁ ବର୍ତ୍ତମାନ ଏଠି କହୁଛି, ଆପଣ ଶୁଣୁଛନ୍ତି ନା? ତ ଶୁଣିଲା ମାନେ କ'ଣ କଲେ? ରିସିଭ୍ କଲେ ନା? ଫାର୍ଷ୍ଟ ଆମେ ଚାରିଟା ସ୍କିଲ୍ ଆମର ଅଛି, LSRW। ମୁଁ ଏଇଟା ବାରମ୍ବାର କହିବା ମାନେ କ'ଣ ଜାଣିଛନ୍ତି? ଏଇ ସିକ୍ୱେନ୍ସଟା ଆପଣ ମାଇଣ୍ଡରେ ରହିଯିବ, LSRW, LSRW। ଯେତେବେଳେ ଆପଣଙ୍କ ଏକ୍ଜାମରେ ଆସିବ ନା, ଆଖି ବୁଜିକି ଏସବୁ ଠିକ୍ କରିଦେବେ। ଆପଣ ଆଖି ବୁଜି ଏଠି ସେଠି ଆଉ OMR ସିଟ୍ରେ ଗୋଲ ଗୋଲ ଦେବେ, ପୁଣି ମୋ ଗାଳି ଶୁଣିବା ବେଳେ। ଦେଖନ୍ତୁ, ଲିସନିଂରେ ଯଦି ଆପଣ ଦେଖିବେ, ଶୁଣିଲେ ନା, ତ କିଛି ରିସିଭ୍ କଲେ ନା। ସ୍ପିକିଂ, ଆପଣ ଆଉ କାହାକୁ କହିଲେ, ତ ସିଏ ଶୁଣିଲା ନା, ତ ଏଇଟା ରିସିଭ୍ ହେଲା କି? ରିଡ଼ିଂ ବେଳେ ବି ଆପଣ କହି କ'ଣ ରିସିଭ୍ କରୁଛନ୍ତି? ତ ରାଇଟିଂ ବେଳେ ଆପଣ ଲେଖିକି ଦେଉଛନ୍ତି, କିଛି ରିସିଭ୍ କଲେ କି? ରିସିଭ୍ କଲେ ନାହିଁ। ତେଣୁ ଏଠି ଆପଣ ଖୋଜନ୍ତୁ କେଠି ଲିସନିଂ ଆଉ ରିଡ଼ିଂ ଥିବ। ଅପସନ୍ ନମ୍ବର ଡିରେ ଅଛି। 18 ନମ୍ବର ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? Concept clear? 19 number question, reading non detail text facility reading non details. ଆପଣଙ୍କୁ ଯଦି କିଛି ନନ୍ ଡିଟେଲ୍ସ ରିଡ଼ିଂଟା କେଉଁ କାହାର ଦେଇଥାଏ? ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍, ଇଣ୍ଟୁଇଟିଭ୍, ଇନଡେପ୍ଥ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଆପଣ ମୁଁ ଜାଣିଛି ଏଇଟା ଆପଣ କହିପାରିବେ। ନନ୍ ଡିଟେଲ୍ସ, ଏତେ କିଛି ଡିଟେଲ୍ସ ଆମେ ପଢ଼ିବା ଦରକାର ବି ନାହିଁ। ତ ଦେଖନ୍ତୁ, ଏସବୁର କନଫ୍ୟୁଜ୍ ହେବେ ନାହିଁ। ଆପଣ କନଫ୍ୟୁଜ୍ ହେବାର ଯଦି ଅଛି ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ରେ। ଆପଣ ବର୍ତ୍ତମାନ OTET ପାଇଁ ପଢ଼ୁଛନ୍ତି, ଭିଭିଡଲି ପଢ଼ୁଛନ୍ତି, ପୁରା ଭ୍ୟାଲ୍ୟୁ ଦେଇକି ପଢ଼ୁଛନ୍ତି। ଯଦି ତାକୁ ନନ୍ ଡିଟେଲ୍ସ ଭଳିଆ ପଢ଼ିବେ, ଆପଣଙ୍କ OTET clear ହେବ ନାହିଁ। ସେଇଟା ତ ଆପଣ ଗୋଟେ ଗପ ପଢ଼ିଲା ବେଳେ ନନ୍ ଡିଟେଲ୍ସ ପଢ଼ନ୍ତି ନା OTET ପାଇଁ ଯେଉଁ ପଢ଼ୁଛନ୍ତି ସେତେବେଳେ ପଢ଼ୁଛନ୍ତି? ଯେତେବେଳେ ଆପଣ ପ୍ଲେଜର ପାଇଁ ପଢ଼ୁଛନ୍ତି, ସେତେବେଳେ ନନ୍ ଡିଟେଲ୍ସ ଚଳିଲେ ବି ଚଳିବ। ଗୋଟେ ଯଦି ଆପଣ ଗପ ପଢ଼ିଲା ବେଳେ ନନ୍ ଡିଟେଲ୍ସ ପଢ଼ିଲେ ଗୋଟେ ଗୋଟେ ପାର୍ଟ ସ୍କିପ୍ କରିଦେଲେ ବି ଚଳିବ। କିନ୍ତୁ ଆପଣ ଯେହେତୁ OTET ପାଇଁ ପଢ଼ୁଛନ୍ତି, ତା ପାଇଁ ସ୍କିପ୍ କରିପାରିବେ ନାହିଁ। ତେଣୁ ତା ପାଇଁ ପୁରା ଡିଟେଲ୍ସ ସହ ପଢ଼ିବେ। ସେଇଟା ଯାଇ କ'ଣ ଇଣ୍ଟେନ୍ସିଭ୍ରେ। ଯେତେବେଳେ ଆପଣ ନନ୍ ଡିଟେଲ୍ସ ପଢ଼ନ୍ତି, ଏକ୍ସଟେନ୍ସିଭ୍ରେ। ଏକ୍ସଟେନ୍ସିଭ୍ କ'ଣ ଏକ୍ଜାମ୍ପଲ୍ କ'ଣ କହିଥିଲେ ଆପଣଙ୍କୁ? ଷ୍ଟୋରି, କମିକ୍ସ ହେଇପାରିବ। ଏଇଟା ଆପଣଙ୍କର ବୁକ୍ ପଢ଼ିଲେ, ଆପଣଙ୍କର କିଛି ନୋଟ୍ ଆପଣଙ୍କର ପଢ଼ିଲେ ବା ଏସବୁ ଆପଣ ପର୍ସନାଲ, ଏଇଟା ଇଣ୍ଟେନ୍ସିଭ୍ ଗଲା। ବୁଝିପାରିଲେ ଆପଣମାନେ? ସେଇଭଳିଆ ଚାଲନ୍ତୁ ଆମେ 20 ନମ୍ବର ଦେଖିବା। Functional grammar put emphasis on. Functional grammar put emphasis କେଉଁଥିରେ ଦେଇଥାଏ? Structure, context, C role, D word classes. କହିବା ପାଇଁ ଆପଣ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ଆପଣମାନେ ବହୁତ ବଢ଼ିଆ ଭାବରେ ରେସ୍ପନ୍ସ କରୁଛନ୍ତି। ଚାଲନ୍ତୁ, ତ ୟାର ଆପଣ ଯଦି ଦେଖିବେ, ରାଇଟ୍ ଆନ୍ସର ହେବ କଣ୍ଟେକ୍ସଟ। ଯେଉଁ ଫଙ୍କସନାଲ ଗ୍ରାମାର କଣ୍ଟେକ୍ସଟରେ ବହୁତ ଏମ୍ଫାସିସ୍ ପକାଇଥାଏ ଆପଣଙ୍କର। 21 ନମ୍ବର କ୍ୱେଶ୍ଚନ୍ ଦେଖିବା। Learning of using cohesive device of sub skill of. ଯେଉଁ ଏଇଟା ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର। ଯେଉଁ କୋହେସିଭ୍ ଡିଭାଇସ୍ ମାନେ କ'ଣ ଜାଣିଛନ୍ତି? ମୁଁ ଏଇଟା କହିଦେବି, ଆପଣମାନେ କହିବା ପାଇଁ ଟ୍ରାଏ କରନ୍ତୁ। ଏ ଆପଣଙ୍କର listening, B speaking, C reading, D writing. ଆପଣମାନଙ୍କୁ ଯଦି ବି ଏଇଟା ଆପଣ ଜାଣିଛନ୍ତି, ଇ ୱାର୍ଡ଼ର ଭ୍ୟାଲ୍ୟୁ କ'ଣ, କ'ଣ ଡିଭାଇସଟା ଏମିତି କ'ଣ ଏଇଟା ଯଦି ମୁଁ କହିବା ପାଇଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ରାଇଟିଂରେ ୟୁଜ୍ ହେଇଥାଏ। ଏଇଟା ୱାନ୍ ଟାଇପ୍ ଅଫ୍ ପ୍ରୋନାଉନ୍ ଟାଇପ୍ର ୟୁଜ୍ ହେଇଥାଏ। ମାନେ ଧରାଯାଉ ଆପଣ ଗୋଟେ ଆପଣ ସାଙ୍ଗ ବିଷୟରେ ଲେଖୁଛନ୍ତି, ହେଲା? ତ ଫ୍ରେଣ୍ଡ ବିଷୟରେ ଲେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ନାମ ଲେଖିଦେଲେ କି ଯାହା ବି ହଉ ଆପଣ ଲେଖିଦେଲେ। ତ ଫ୍ରେଣ୍ଡ ନାଁ ଆପଣ ଯଦି ଗୌରା ନାଁରେ ଲେଖିଲେ, ତାକୁ କ'ଣ ସବୁବେଳେ "Gaura is my best friend, Gaura ବହୁତ ଭଲ ଲୋକ", ଏମିତି ଏମିତି ଲେଖିବେ କି? ତ କେତେବେଳେ କେତେବେଳେ ହିଁ ଲଗେଇବେ। ତ କାହାର ମେନ୍, ଆମେ ମେନ୍ କଣ୍ଟେକ୍ସଟ କିଏ ରହିଲା ଏଥିରେ? ଗୌରା ରହିଲା। ତ ତାକୁ ଫଲୋ କରିକି ଆପଣ ଲେଖିଲେ ନା, ତ ସେଇଟା ହେଉଛି କଥା। ତ ସେଇଟା କୋହେସିଭ୍ ଡିଭାଇସ୍ ମାନେ ଆପଣଙ୍କୁ ଗୋଟେ ଟପିକ୍ ଦିଆଯିବ, ମେନ୍ ଟପିକ୍, ତାକୁ ଫଲୋ ଅପ୍ କରି ତା ବିଷୟରେ ଡିଟେଲ୍ସ ଲେଖିବେ। ସେଇଟାକୁ କୁହାଯାଏ କ'ଣ? କୋହେସିଭ୍ ଡିଭାଇସ୍ କୁହାଯାଏ, ଯେଉଁଟା ରାଇଟିଂରେ ୟୁଜ୍ ହୁଏ। ବୁଝିପାରୁଛନ୍ତି? କନସେପ୍ଟ କ୍ଲିୟର ରହୁଛୁ? ଗୌରା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ନା, ତେଣୁ ମୁଁ ଗୌରାକୁ ନିଏନି। ଯଦି ଗୌରା ମୋ ଭିଡ଼ିଓ ଦେଖୁଥିବ, କିଛି ଖରାପ ଭାବିବେନି। ବୁଝିପାରିଲେ? ଚାଲନ୍ତୁ, 22 ନମ୍ବର ଆମେ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି ଆପଣ ପଢ଼ନ୍ତୁ। ଏଇ ଯେଉଁ ଦେଇଛି ଆପଣ ଟିକେ ରାଇମ୍ ରିମାଇଣ୍ଡ ହେଇଯିବ। Hop a little, jump a little, touch your eye, run a little, skip a little, touch your thing. The rhyme in the box could be well thought by. ଦେଖନ୍ତୁ, ଏଇ ରାଇମ୍ଟା କ'ଣ କହୁଛି ଆପଣଙ୍କୁ? A story telling, total physical response, D C dialogue, C D ଆପଣଙ୍କୁ କହୁଛି ଡିଟେକ୍ସନର। ମୁଁ ଆପଣ ଯଦି କହିବା ପାଇଁ ଚାହୁଁ, ଦେଖ, ଏଇସବୁ ଯେତେବେଳେ ରାଇମ୍ ଛୋଟ ଛୋଟ ପିଲାମାନଙ୍କ ପାଖରେ କାହିଁକି ରଖାଯାଏ? ସେମାନେ ଯେତେବେଳେ କୁହନ୍ତି ନା, ତା ସହିତ ଫିଜିକାଲ ୱାର୍କ ବି କରନ୍ତି। ଯେତେବେଳେ ଆପଣ କହୁଛନ୍ତି "Touch your eye", ତ ସେମାନେ ତାଙ୍କ ଆଖିକି ଟଚ୍ କରନ୍ତି।
ବୁଝିପାରିଲେ? ଟଚ୍ ତ ଯେତେବେଳେ ଆପଣ ଯେଉଁ ଇଏ କୁହନ୍ତି, ଯେଉଁ ଦେଖିଥିବେ "Johnny Johnny yes papa, little sugar no", ଏଇ ସେଟା ଆମେ କହିଲା ବେଳେ ଆକ୍ଟିଂ କରିଥାଉ କିଛି ଏମିତି। ତ ସେଇଟା କ'ଣ କୁହାଯାଏ? TPR। ୟାର ସର୍ଟ ଫର୍ମ କ'ଣ ଆପଣ? Total physical response. ସେମାନେ ଟୋଟାଲ ଫିଜିକାଲ ରେସ୍ପନ୍ସ ଏ ରାଇମ୍କୁ ଶିଖନ୍ତି, ଯାହାଫଳରେ ସେଟା ହେଉଛି କ'ଣ? ଲଙ୍ଗଜିଭିଟି ହେଇଥାଏ। କେମିତିକା? ତ ରାଇମ୍ ସହିତ ସେମାନେ ଆକ୍ଟିଂ ବି କଲେ, ସେ ଆକ୍ଟିଂଟା ତାଙ୍କ ମାଇଣ୍ଡରେ ସେଟ୍ ହେଇକି ରହିଗଲା, ଯାହାଫଳରେ ସେ ରାଇମ୍ ସହ ସେ ସ୍ପିକିଂ ଡେଭଲପମେଣ୍ଟ, ତାଙ୍କର ଫିଜିକାଲ, ତ ସବୁ କିଛି ଡେଭଲପମେଣ୍ଟ ହେଇଥାଏ। ବୁଝିପାରିଲେ? 23 ନମ୍ବର ଯଦି ଆପଣ କ୍ୱେଶ୍ଚନ୍ ଦେଖିବେ, Complete the sentence with the right word. The man who can not see dash. ଯେଉଁମାନେ ଦେଖିପାରନ୍ତି ତାଙ୍କୁ କ'ଣ କୁହାଯାଏ? The question in the box is a N type of test. ଯେଉଁ ଦେଖନ୍ତୁ, ଯେଉଁ ବ୍ଲାଇଣ୍ଡ ମ୍ୟାନ୍ କୁହାଯାଏ, ବ୍ଲାଇଣ୍ଡ କୁହାଯାଏ, ମେନ୍ ବା ଓମେନ୍ ସେଟା ମ୍ୟାଟର କରେନି। ଦେଖନ୍ତୁ, ଯଦି ଏଇଟା କେଉଁଥିପାଇଁ, କ୍ୱେଶ୍ଚନଟା କେଉଁ ଟାଇପ୍ର question? Recall, recognition, D identification, D ଆପଣ ଡି ଆସୁଛି କ'ଣ? ଆନାଲଗ। ତ ଯଦି ଆପଣ କନଫ୍ୟୁଜ୍ ହେଉଥିବେ, ଏ କ୍ୱେଶ୍ଚନଟା କହିବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେଉଁମାନେ କମେଣ୍ଟ କରୁଛନ୍ତି ଏ ଭିଡ଼ିଓରେ। 23 ନମ୍ବର କ୍ୱେଶ୍ଚନ କ'ଣ ହେବ ରାଇଟ୍ ଆନ୍ସର, ଆପଣ କହିବା ପାଇଁ ଟ୍ରାଏ କରନ୍ତୁ। ପିଲାଟା ସେ ଆଗରୁ ଜାଣିଛି the man can not see called କ'ଣ? ବ୍ଲାଇଣ୍ଡ। ସେଟା ରିକଲ୍ କରିଥାଏ। ଏଇଟା କ'ଣ କରିଥାଏ ସିଏ? ରିକଲ୍ କରାହୁଏ ପିଲାଙ୍କୁ, କାହିଁକିନା ସେମାନେ ଭୁଲିଯିବେ। ଏଇସବୁ କ୍ୱେଶ୍ଚନ କେଉଁଥିରେ ୟୁଜ୍ ହେଇଥାଏ? ରିକଲ୍ ଟାଇମ୍ରେ ୟୁଜ୍ ହେଇଥାଏ। ଯଦି ଆପଣ ଦେଖିବେ ରେକଗ୍ନେସନ୍, ଏଇଟା ରେକଗ୍ନେସନ୍ ହେବନି କି ଆନାଲଗ ହେବନି କି ଆଇଡେଣ୍ଟିଫିକେସନ୍ର ହେବନି। ବୁଝିପାରିଲେ ଆପଣମାନେ? କନଫ୍ୟୁଜ୍ ହେବାର ନାହିଁ। ଏମିତି କିଛି କ୍ୱେଶ୍ଚନ୍ ଥାଏ ଯେଉଁଟା କନଫ୍ୟୁଜ୍ କରେ ଆପଣଙ୍କୁ, ସେଟା ଆପଣ ମାଇଣ୍ଡରେ ରଖିଦିଅନ୍ତୁ, ଏଇଭଳିଆ ଆନ୍ସର ତା ରିଲେଟେଡ୍ ହେବ। ଚାଲନ୍ତୁ ଆମେ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ମୁଁ ୟାର ଆନ୍ସର ଠିକ୍ଠାକ୍ ବାହାର କରି ଆପଣମାନଙ୍କୁ କହୁଛି। ଆପଣ କିଛି ବି କନଫ୍ୟୁଜ୍ ହେବା ଦରକାର ନାହିଁ, ବାସ୍ ମାଇଣ୍ଡରେ ରଖନ୍ତୁ। 24 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, Writing is a dash representation of a speech: graphical, phonetical, morphological, theoretical. କୁହନ୍ତୁ, ରାଇଟିଂଟା ଆପଣ 24 ନମ୍ବର ରହିଲା। କେଉଁମାନେ ଆମ 24 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି, ଦେଖିବା କେଉଁମାନେ ରାଇଟ୍ ଆନ୍ସର କହିପାରୁଛନ୍ତି। ବହୁତ ହି ବଢ଼ିଆ, ଆପଣମାନେ କହିପାରିବେ, ମୋ ବିଶ୍ୱାସ ଅଛି। ଏଇଟା ରିପିଟ୍ ହେଇଛି କ୍ୱେଶ୍ଚନ୍, ମୁଁ ଦେଖୁଛି ଆପଣମାନେ କହିପାରୁଛନ୍ତି। ମୁଁ କମେଣ୍ଟ ସେକ୍ସନ୍ ଚେକ୍ କରିବି, ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେବି। ଯେଉଁମାନଙ୍କର କିଛି ଭିଡ଼ିଓରେ ଯଦି ଡାଉଟ୍ ରହୁଛି ଆପଣମାନେ ବା ଆପଣ କେଉଁ ସବଜେକ୍ଟରେ, କେଉଁ ଟପିକ୍ରେ, କେଉଁ ଚାପ୍ଟରରେ ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଆପଣମାନଙ୍କ ଭିତରୁ କିଛି କହିଥିଲେ ବୋଲି ମୁଁ ଆଜି ନୂଆ ନୂଆ ଭିଡ଼ିଓ, ଯେମିତି କହିଥିଲେ କମେଣ୍ଟ ସେକ୍ସନ, କିଏ ମ୍ୟାଥମେଟିକ୍ସ ପେଡାଗୋଜି କହିଥିଲେ, କିଏ ଜିଓଗ୍ରାଫି, କିଏ ହିଷ୍ଟ୍ରି, ତ ସେ ଅନୁସାରେ ମୁଁ ଭିଡ଼ିଓ ଆଣୁଛି। ତ ନେକ୍ସଟ ଆପଣ ଯାହା କହିବେ ମୁଁ ସେ ଭିଡ଼ିଓ ଆଣିବି। ଚାଲନ୍ତୁ, 24 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା। ତ 25 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Dividing a sentence into sentence group is called. ତ ଯେଉଁ ଡିଭାଇଡିଂ ସେଣ୍ଟେନ୍ସକୁ ପାର୍ଟ ପାର୍ଟ ଡିଭାଇଡ୍ କରିବା, ଏଟାକୁ କ'ଣ କୁହାଯାଏ? ଦେଖନ୍ତୁ, A stroke, B cluster, C intonation, D chunking. ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଯଦି ଜାଣିଥିବେ ବହୁତ ହି ବଢ଼ିଆ କଥା, ନ ଜାଣିଥିବେ ତ ଆହୁରି ବଢ଼ିଆ କଥା, ଆପଣ ଶିଖିଯିବେ ଆଜି, କେବେ ଭୁଲିବେନି। ତ ଏଇଟା କ'ଣ କୁହାଯାଏ? ଚଙ୍କିଂରେ ଯାଏ ଏଇଟା। ତ ଏଇଟା ସବୁବେଳେ ମନେ ରଖିଥିବେ, ଯେଉଁ ଡିଭାଇଡିଂ ସେଣ୍ଟେନ୍ସକୁ ଛୋଟ ଛୋଟ ସେନ୍ସ ଗ୍ରୁପରେ ଡିଭାଇଡ୍ କରିଦିଆଯାଏ, ସେଥିରେ କ'ଣ ହେଇଥାଏ? ଚଙ୍କିଂ କୁହାଯାଇଥାଏ ଏହାକୁ। ବୁଝିପାରିଲେ? ରାଇଟ୍ ଆନ୍ସର ଡି ହେବ। ଯେତେବେଳେ ଛୋଟ ଛୋଟ ମାନେ ବଡ଼ ବଡ଼ ଇଏକୁ ଆମେ ଛୋଟ ଛୋଟ ସେଣ୍ଟେନ୍ସ ଡିଭାଇଡ୍ କରିଦେଉଛୁ ସେନ୍ସ ଗ୍ରୁପରେ। 26 number question, which of the following suitable for learner at elementary level? କେଉଁଟା ତାଙ୍କ ପାଇଁ ସୁଇଟେବୁଲ୍ ହେଇଥାଏ? ଦେଖନ୍ତୁ, ଏ ଆପଣଙ୍କ ପାଖରେ ରହୁଛି control writing, B imaginative writing, C free writing, D creative writing. କୁହନ୍ତୁ, ମୁଁ କହିଛି କ'ଣ? ପ୍ରାଇମେରୀ ଲେବୁଲରେ କେଉଁଟା ଛୋଟ ପିଲାଙ୍କ ପାଇଁ ସୁଇଟେବୁଲ୍ ହେଇଥାଏ, ସୁବିଧା ହେଇଥାଏ, କେଇଟା ଲେଖିପାରିବେ? ଆମେ ତଳୁ ଦେଖିବା, ଡି ହେଉଛି କ୍ରିଏଟିଭ୍। ମୁଁ ବନେଇଛି ୟା ପାଇଁ ଭିଡ଼ିଓ ଆପଣ ବନେଇଛି ସୃଜନାତ୍ମକ ଯେଉଁ ଥିଙ୍କିଂ ପାଇଁ, ଆପଣ ଯାଇ ଦେଖ ଚେକ୍ କରିପାରିବେ। କ୍ରିଏଟିଭ୍ କେତେବେଳେ ମାଇଣ୍ଡ ଆସେ ପିଲାମାନଙ୍କର କହିଲେ? ସପୋଜ ଆପଣମାନେ ବହୁତ ଡେଭଲପମେଣ୍ଟ କଲେ ରାଇଟିଂରେ, ଯେତେବେଳେ ଫାର୍ଷ୍ଟ ଷ୍ଟେପ୍ ଆପଣ ଶିଖିଲେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଶିଖିଲା ପରେ ଆପଣ ପୋଏମ୍ ଦିଆଗଲା, ଲେଖିଲେ, ଆପଣ ଆପଣଙ୍କର ଥିଙ୍କିଂ ଅନୁସାରେ ଲେଖିଲେ, ସେତେବେଳେ ଆପଣ କ୍ରିଏଟିଭ୍ ଲେଖିଲା ବେଳେ ଆପଣ ଇମାଜିନେସନ୍ ଦରକାର ପଡ଼େ, ଭାବିକି ଲେଖନ୍ତି। ସେତେବେଳେ ଆପଣ ସେଇଟା ଫ୍ରି ରାଇଟିଂରେ ଲେଖନ୍ତି ଆଉ ସେତେବେଳେ କ୍ରିଏଟିଭ୍ ରାଇଟିଂ ଲେଖିଦିଅନ୍ତି। ଏଇ ତିନିଟା ସହିତ ରିଲେଟେଡ୍ ଅଛନ୍ତି। କଣ୍ଟ୍ରୋଲ ରାଇଟିଂ ମାନେ କ'ଣ ଜାଣିଛନ୍ତି? ମୁଁ ଧରାଯାଉ ଦେଲି ଏଇ ଏମିତି ସି ପରେ ଏ ହାଇଫେନ୍ ଥିବ, ସରି, ସି ପରେ ଏମିତି ହାଇଫେନ୍ ଥିବ, ତାପରେ ଟି ଥିବ, ତ ଏଇଟା ମଧ୍ୟ ସେମାନେ କ୍ୟାଟ୍ ଲେଖିଲେ। ଏଇସବୁ କଣ୍ଟ୍ରୋଲ ରାଇଟିଂରେ ଯାଏ। ଛୋଟ ଛୋଟ ବହିରେ ଦେଖିଥିବେ ଆପଣ। ଏଇସବୁ କଣ୍ଟ୍ରୋଲ ରାଇଟିଂ କ'ଣ? ଏଲିମେଣ୍ଟାରୀ ଲେବୁଲ, ଯେଉଁ ପ୍ରାଇମେରୀ ଲେବୁଲରେ ପିଲାମାନଙ୍କର ଡେଭଲପ୍ କରିଥାଏ, ସେମାନେ ରାଇଟିଂ ସ୍କିଲ୍ଟା ଡେଭଲପ୍ କରିଥାଏ। ତ କାହିଁକି ଏଇଟା ବଡ଼ ଦିଆ ବଡ଼ ଶ୍ରେଣୀରେ ଯେଉଁ ଅପର ପ୍ରାଇମେରୀ ଦିଆଯାଇନଥାଏ? କାହିଁକିନା ଅଲରେଡ଼ି ସେମାନେ ଯେଉଁ ରାଇଟିଂ ସ୍କିଲ୍ ତାଙ୍କ ଡେଭଲପମେଣ୍ଟ ହେଇସାରିଥାଏ। ତେଣୁ 26 ନମ୍ବର ଆନ୍ସର ହେବ ଏ କଣ୍ଟ୍ରୋଲ ରାଇଟିଂ। ବୁଝିପାରିଲେ ଆପଣମାନେ? କନସେପ୍ଟ ଆପଣଙ୍କ କ୍ଲିୟର ହେଉଛି ତ? ସେଇଭଳିଆ ଯଦି ଆପଣ ଦେଖିବେ, 27 ନମ୍ବର କ'ଣ ହେବ ଆପଣଙ୍କର? Which is the last marker skill in natural sequence learning A language? 2016ର ବଢ଼ିଆ କ୍ୱେଶ୍ଚନ୍ ପକେଇଥିଲା। ଏଇଟା ବି ମୁଁ କହିବିନି ଆପଣଙ୍କୁ। ଯେଉଁ ଆମେ ଚାରିଟା ସ୍କିଲ୍ ଥିଲା LSRWରେ, କେଉଁଟା ଆପଣଙ୍କର ଲାଷ୍ଟରେ ଥିଲା? ଲାଷ୍ଟରେ ଏଇ କେଉଁଟା ଲାଷ୍ଟରେ ଥିଲା, ଆପଣ କମେଣ୍ଟ ସେକ୍ସନରେ କହିଦେବେ। ଏତେ ମୁଁ କହିଦେଲି, writing, B listening, C reading, D speaking. ୟା ଭିତରୁ କେଉଁଟା ଲାଷ୍ଟରେ ଅଛି, ଆପଣମାନେ କମେଣ୍ଟ ସେକ୍ସନ, ଯେଉଁମାନେ ଜାଣିପାରୁନାହାନ୍ତି କିଛି ଅସୁବିଧା ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ, ମୁଁ ଆପଣ ଆନ୍ସର କହିଦେବି। ବୁଝିପାରିଲେ? 28 ନମ୍ବର ଦେଖିବା। Guessing the meaning of difficult word in a text is a sub skill of. ଯଦି ଆପଣ ଗୋଟେ ଡିଫିକଲ୍ଟ ୱାର୍ଡ଼ର ଗେସ୍ କରିବେ, ଏଇଟା କ'ଣ ହେବ, ଏଇଟା କାହାର ସବ୍ ସ୍କିଲ୍ ହେଇଥିବ? ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଏଇଟା ଦେଖନ୍ତୁ। ଏଇ ଯେଉଁ ୱାର୍ଡ଼ ସବ୍ ସ୍କିଲ୍, ଗୋଟେ ଡିଫିକଲ୍ଟ ୱାର୍ଡ଼ର ଗେସ୍ କରିବା କେତେବେଳେ ଆସିଥାଏ ଆପଣ ମାଇଣ୍ଡକୁ ଦେଖିବା। ଅପସନ୍ ନମ୍ବର ଏ ଲିସନିଂ ବେଳେ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦେଲା, ଏଇ ଯେଉଁ କେତେବେଳେ ଆମ ମାଇଣ୍ଡ ଗୋଟେ ଗେସ୍ କରିବାର ଗୋଟେ ମିନିଂ, ଏଇଟା କ'ଣ, ୟା ଡିଫିକଲ୍ଟ ୱାର୍ଡ଼ କ'ଣ ମାନେ ହେଇପାରେ, କେତେ ଆସିଥାଏ ଆପଣ ମାଇଣ୍ଡ? ଶୁଣିଲା ବେଳେ ନା କହିଲା ବେଳେ ନା ଲେଖିଲା ବେଳେ ନା ପଢ଼ିଲା ବେଳେ? ଆପଣ ଏବେ କ୍ୱେଶ୍ଚନ୍ ଏକ୍ଜାମ୍ ଦେବେ, କିଛି ଏଭଳିଆ ୱାର୍ଡ଼ ଥିବ ନା, ଆପଣଙ୍କୁ ବହୁତ ଦିମାଗକୁ ମାନେ ବହୁତ ବୁଲେଇ ଦେବ, ଏଇଟା କ'ଣ, ଏଇ ୱାର୍ଡ଼ର ମିନିଂଟା ଆକ୍ଚୁଆଲି କ'ଣ, ଦେନ୍ ଆପଣ ଜାଣିପାରିବେ ଆନ୍ସର୍ କ'ଣ। ତ ଆପଣ ମୁଁ କହି ସର୍ଟକଟ୍ ପ୍ରୋସେସ୍ ଅଛି, ପଜିଟିଭ୍ ନେଗେଟିଭ୍ ବାହାର କରି ଆପଣ କରିବେ। କିନ୍ତୁ ଦେଖନ୍ତୁ, ଏଠି କ'ଣ କହିଲେ, ଏଇଟା କେତେବେଳେ ଆସିଥାଏ? ଯେତେବେଳେ ଆପଣ କିଛି ପଢ଼ିଥାନ୍ତି, ପଢ଼ିଲା ବେଳେ ଆପଣ ମାଇଣ୍ଡକୁ କିଛି ଗୋଟେ ୱାର୍ଡ଼ ଗେସ୍ କରିବାର, ଡିଫିକଲ୍ଟ ୱାର୍ଡ଼ ଗେସ୍ କରନ୍ତି, ହଁ ବୋଧେ ଏଇଟା ହେଇପାରେ, ମାଇଣ୍ଡକୁ ଏମିତି ଆସେନି ନା? ତ ସେଇଟା କେତେବେଳେ ଆସିଥାଏ? ପଢ଼ିଲା ବେଳେ ଆସିଥାଏ। ବୁଝିପାରିଲେ? ତ ୟାର କାହା ରାଇଟ୍ ଆନ୍ସର୍ ହେବ? 28 ନମ୍ବର ସି ହେବ। ବାସ୍, କ୍ୱେଶ୍ଚନ୍ ନମ୍ବର 29 ରିପିଟ୍ ହେଇଥିବା କ୍ୱେଶ୍ଚନ୍ ଦେଖନ୍ତୁ। The productivity skill of a language are. ତ ଏଇଟା ବି ଆପଣମାନଙ୍କ ପାଇଁ ରହିଲା, ମୁଁ ପ୍ରିଭିୟସରୁ କହିକି ଆପଣଙ୍କୁ ଆସିଲି। Option number A reading writing, B listening speaking, C reading speaking, D speaking writing. ହେଲା, ଆପଣମାନେ ଏଇଟା ରାଇଟ୍ ଆନ୍ସର ମୋତେ କହିବେ। ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ଦେଲି ଏବେ ସୁଦ୍ଧା। କ୍ୱେଶ୍ଚନ୍ ନମ୍ବର ଲେଖିବେ ଏମିତି, 20 number right answer A ହେବ କି ବି ହେବ କି ସି ହେବ, ଏଇଟା ଆପଣ ଲେଖିବେ। ବୁଝିପାରିଲେ? ମୁଁ ୟା ପ୍ରିଭିୟସରୁ ଏଇ ଟିକେ ଆଗରୁ ଆପଣଙ୍କୁ କହିଗଲି, କହିବା ପାଇଁ ଟ୍ରାଏ କରନ୍ତୁ। ଏସବୁ ଭୁଲିଲେ ଆପଣ କେମିତି ହେବ? ଭୁଲିବା ପାଇଁ ଟ୍ରାଏ କରନ୍ତୁନି, କହିବା ପାଇଁ ଟ୍ରାଏ କରନ୍ତୁ। ଭୁଲ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବୁଝିପାରିଲେ? The use of punctuation is a sub skill of. ବଢ଼ିଆ କଥା, ଯେଉଁ ଆପଣ ପଞ୍ଚୁଏସନ୍ କି କି ଯାଉଛି, ଯେଉଁ କମା ଦେଲେ, ଏଭଳିଆ ହାଇପେନ୍ ଦେଲେ, ଇକ୍ୱାଲ, ତ ସେସବୁ କେତେବେଳେ ଆପଣ ୟୁଜ୍ କରୁଛନ୍ତି? ଡଟ୍ ଦେଲେ, ଫୁଲ୍ ଷ୍ଟପ୍ ଦେଲେ, ଏସବୁ ଏଇ ଯେଉଁ ଏସବୁ ୟୁଜ୍ କରାଯାଉଛି, ଏ ହାଇପେନ୍ ୟୁଜ୍ କରାହେଇଛି, ଏ କମା ୟୁଜ୍ କରାହେଇଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଡଟ୍ ମାନେ ଫୁଲ୍ ଷ୍ଟପ୍ ୟୁଜ୍ କରାହେଇଛି। ଏ ପଞ୍ଚୁଏସନ୍ କେତେବେଳେ ୟୁଜ୍ ହେବ? ଆପଣ ଅଲରେଡ଼ି ଆନ୍ସର୍ କହିସାରିଲେଣି। ତ ଦେଖନ୍ତୁ, 30 number option A listening, B speaking, C reading, D writing. ଯଦି ଆପଣ ଦେଖିବେ, ପଞ୍ଚୁଏସନ୍ ସବୁବେଳେ କେଉଁଠି ୟୁଜ୍ କରାଯାଏ? ସବୁବେଳେ ରାଇଟିଂ କ୍ଷେତ୍ରରେ ୟୁଜ୍ ହେଇଥାଏ। ଦେଖିନାହାନ୍ତି ନା, ଆପଣ କମା ଦେଲେ, କେତେବେଳେ ହାଇପେନ୍ ଦେଲେ, ଏସବୁ ସବୁ ରାଇଟିଂରେ ୟୁଜ୍ ହେଉଛି। ଫୁଲ୍ ଷ୍ଟପ୍ ଦେଲେ, ଏମିତି ପଞ୍ଚୁଏସନ୍ ଯେତେ ବହୁତ ସାରା ପଞ୍ଚୁଏସନ୍ ଅଛି, ତ ସେଟା ରାଇଟିଂରେ ୟୁଜ୍ ହୁଏ। ବୁଝିପାରିଲେ? କ୍ଲାସ୍ ଆପଣ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଯାହାଫଳରେ ମୋତେ ଗୋଟେ ଖୁସି ଲାଗେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ମୋ ଦେଖନ୍ତୁ 100% ଦେଉଛି, କେମିତି ଆପଣମାନେ OTET clear ହେଇପାରିବେ, ଯେଭଳିଆ କ୍ୱେଶ୍ଚନ୍ ଆପଣ ଆସୁଛି। ତେଣୁ ଚାଲନ୍ତୁ, 31 ନମ୍ବର କ୍ୱେଶ୍ଚନ୍ ଆମେ କରିବା। One on a four line handwriting paper, all the capital letter and the number are written. ଦେଖ, ହ୍ୟାଣ୍ଡ ରାଇଟିଂ ଯେଉଁ ପକେଇଦେଲା ଆପଣଙ୍କୁ, କ୍ୟାପିଟାଲ ଲେଟର ଯେଉଁ ଥାଏ, ଆମେ ଶିଖୁଥାଉ ହ୍ୟାଣ୍ଡ ରାଇଟିଂ ଶିଖିଲା ବେଳେ, ତ କେତେବେଳେ କ୍ୟାପିଟାଲ ଲେଟରକୁ ଆମେ କେତେବେଳେ ଲେଖୁ? ମୁଁ ଆପଣଙ୍କୁ ଦୁଇଟା ଲେଖୁଛି। ଏମିତି ଲେଖୁ କ୍ୟାପିଟାଲ ଲେଟର ଏ ଲେଖିଲେ ଧରାଯାଉ ନା, ଏମିତି ଲେଖୁ ନା ଏମିତି ଲେଖୁ? ବୁଝିପାରିଲେ? ତ option number A lower three line, B upper two line, C upper three line, D middle two line. Middle two ଲାଇନ୍ରେ ସବୁବେଳେ କ'ଣ ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ ଲେଖାଯାଏ। ତଳକୁ ତ ସେ ରେଡ୍ କଲର୍ ଗୋଟେ ବଡ଼ ଗାର ଥାଏ, ତଳକୁ ସେ ଆସିବ ନାହିଁ। ତେଣୁ ଆମର ଅପର ଥ୍ରୀ ଲାଇନ୍ରେ ସବୁବେଳେ ରୁହେ। ବୁଝିପାରିଲେ? ମନେ ପଡ଼ିଲା? ଆପଣ ହ୍ୟାଣ୍ଡ ରାଇଟିଂ ଲେଖିଥିବେ ତ ନିହାତି ଲେଖିଥିବେ। 32 ନମ୍ବର କ୍ୱେଶ୍ଚନ୍ ଦେଖିବା। Activity: fill the blanks in the following: dear, we, our holiday, in OT, very. ଦେଖନ୍ତୁ, ଏସବୁ ହାଇପେନ୍ ଦେଇଛି, ସବୁ ୱାନ୍ ଟାଇପ୍। ଦେଖନ୍ତୁ, ତାପରେ କ'ଣ ଏଭ୍ରିଡେ, ଦି ସିନେରୀ, ଏସବୁ ରହିଲା, ବାକି ରହିଲା। ତ ଏଇଟା କେଉଁ ରାଇଟିଂରେ ଯାଉଛୁ? ଦେଖନ୍ତୁ, ଏଇଟା ଗୋଟେ guide writing, parallel writing, control writing, free writing. କୁହନ୍ତୁ, ଏଇଟା କେଉଁ ରାଇଟିଂ ହେଉଛି ଆପଣଙ୍କୁ? ମାନେ ଆପଣ ଯାଇଛନ୍ତି ବୋଲି ଗୋଟେ ଦିଆହେଇଛି, ତାପରେ ହାଇପେନ୍ ଦିଆହେଇଛି, ଆପଣ ସେଠି ଫିଲ୍ଅପ୍ କରିବେ। ବୁଝିପାରିଲେ? ଯଦି ଏଇଟା ଆପଣ କହିବେ ଗାଇଡ୍ ରାଇଟିଂ ତ ନୁହେଁ କି ପାରାଲାଲ ରାଇଟିଂ ନୁହେଁ କି ଫ୍ରି ରାଇଟିଂ ବି ନୁହେଁ। ଫ୍ରି ରାଇଟିଂ ପୁରା କହିଥା ଗୋଟେ ଆପ୍ଲିକେସନ୍ ବା ଲେଟର ଲେଖିକି ଆଣ। ତ ଯଦି ଆପଣ ଦେଖିବେ, ଏଇଟା କଣ୍ଟ୍ରୋଲ ରାଇଟିଂ, କଣ୍ଟ୍ରୋଲ ରାଇଟିଂ ଏଇଟା ଯିବ। ରାଇଟ୍ ଆନ୍ସର ଆପଣଙ୍କର ଏଇଟା କ'ଣ ହେବ ଆପଣଙ୍କର? କଣ୍ଟ୍ରୋଲ ରାଇଟିଂ। ଭଲ କନଫ୍ୟୁଜ ହେବେନି, ଗାଇଡ୍ ରାଇଟିଂ ଆଉ କଣ୍ଟ୍ରୋଲ ରାଇଟିଂ କନଫ୍ୟୁଜ ହେବେନି। ଏଇଟା ଅଲରେଡ଼ି କିଛି ଲେଖା ଦେଇକି ଆପଣଙ୍କୁ କିଛି ଦେଇ ଦିଆହେଇଛି, କିଛି ଗ୍ୟାପ୍ସ ଦେଇଛି, ତା କଣ୍ଟ୍ରୋଲ ରାଇଟିଂ ଆପଣ କ'ଣ ଲେଖିବେ, ତାଙ୍କ କଣ୍ଟ୍ରୋଲରେ ରହିଲା। ସୋ ସେଇଭଳିଆ 33 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? Sarvesh is about 45 and his hair is starting to grey.
Reading according to the division of the above sentence, the box is called. ତ ଯେଉଁ ଡିଭିଜନ କରେ ତାକୁ କ'ଣ କୁହାଯାଏ? Word reading, phrase reading, chunk reading, clause reading. ମୁଁ ଆପଣଙ୍କୁ କହିକି ଆସିଲି, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଡିଭାଇଡ୍ କରିଦେବା କିଛି କିଛି ସେନ୍ସରେ, ଏଇଟା ଗୋଟେ ସେନ୍ସ ଦେଖନ୍ତୁ, Sarvesh is about 45। ତ ଆମେ ୟାର ଗୋଟେ ସେନ୍ସ ବୁଝିଲେ। ବର୍ତ୍ତମାନ ତା ହେୟାର ନେଇ ଗ୍ରେ ହେବା ପାଇଁ ଯାଉଛୁ, ତ ଏଇଟା ଗୋଟେ ସେନ୍ସ ବୁଝିଲେ। ତ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଗୋଟେ ଗୋଟେ ସେନ୍ସ ଡିଭାଇଡ୍ କରିଦେବା, ସେତେବେଳେ ସେଟା କେଉଁ ରିଡ଼ିଂରେ ଯାଇଥାଏ? ଚଙ୍କ ରିଡ଼ିଂରେ ଯାଇଥାଏ। ଯେଉଁ ଆପଣମାନଙ୍କୁ କହିକି ଆସିଥିଲି ମୁଁ, ଚଙ୍କିଂ ରିଡ଼ିଂ ଯେଉଁ ହେଇଥାଏ। ତ ରାଇଟ୍ ଆନ୍ସର ହେବ କ'ଣ ୟାର? 33 number option C. ବୁଝିପାରିଲେ ଆପଣମାନେ? ସେଇଭଳିଆ ଚାଲନ୍ତୁ, ବଢ଼ିଆ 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 ଆପଣମାନେ ବହୁତ ରେସ୍ପଣ୍ଡ କରୁଛନ୍ତି। 34 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। The pronunciation of the word take is କାହା ସହିତ related? A talk, B take, C take, D. ୟାର ରାଇଟ୍ ଆନ୍ସର ଆପଣ ଦେଖନ୍ତୁ, କନଫ୍ୟୁଜନ ନାହିଁ, 34 ନମ୍ବର ରାଇଟ୍ ଆନ୍ସର ହେବ ବି।
35 ନମ୍ବର ଆମେ ଦେଖିବା। When in a specific situation rule are apply, we call the method. ତ ଗୋଟେ ସ୍ପେସିଫିକ ରୁଲ୍ ଆପ୍ଲାଏ ହେଲା, ଭଲ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଡାଇରେକ୍ଟ ରୁଲ୍ ଆପ୍ଲାଏ ହେଇଗଲା ସେତେବେଳେ କୋଉ ମେଥଡ଼ ହବ? ଯେତେବେଳେ ଆପଣ ଏକ୍ଜାମ୍ପଲ ଯଦି ବନେଇଲେ କୋଉ ମେଥଡ଼ ହବ? ମନେ ପକାନ୍ତୁ। ଯଦି ଆପଣ ମନେ ନାହିଁ, ଇଣ୍ଡକ୍ଟିଭ ବା ଡିଡକ୍ଟିଭ ଭିତରେ ଡିଫରେନ୍ସ ଯଦି ଜାଣିନାହାନ୍ତି, ତ ଯାଆନ୍ତୁ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଯେଉଁ ଆମେ ଭିଡ଼ିଓ କରିଥିଲୁ ଆରୋହ ଅବରୋହ। ସେତେ ଦେଖନ୍ତୁ, ଯଦି ଡାଇରେକ୍ଟ ମୁଁ ଆପଣଙ୍କୁ କହିଦେଉଛୁ, ଗୋଟେ ମନେ ରଖିଦିଅନ୍ତୁ, ଯେତେବେଳେ ଆପଣ କିଛି ଧରାଯାଉ ଆପଣ ବନେଇବା ପାଇଁ ଟ୍ରାଏ କରୁଛନ୍ତି କ'ଣ ଗୋଟେ ଏକ୍ଜାମ୍ପଲ ଗୋଟେ ଫର୍ମୁଲା ବନେଇଲେ, ଏକ୍ଜାମ୍ପଲ ପୁଣି ଫର୍ମୁଲା କେମିତି ବନେଇବେ? ଧରାଯାଉ ଆପଣ ଏଠି ଦଉଛୁ, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କରୁଛୁ ଏକ୍ଜାମ୍ପଲ। ଆମେ ଆପଣ କିଛି ନେଲେ ତ ଆପଣଙ୍କୁ ଦେଖିବାର ଅଛି କ'ଣ କିଛି ଇଭେନ୍ ନମ୍ବର ପ୍ଲସ୍ ହେଇକି ଇଭେନ୍ ନମ୍ବର ବାହାରନ୍ତି। ତ କିଛି ଇଭେନ୍ ନମ୍ବର ଏକ୍ଜାମ୍ପଲ ନେଲେ କ'ଣ ଆପଣ ନେଲେ 6 ପ୍ଲସ୍ 8 ଏମିତି ନେଲେ ଏମାନଙ୍କ ଏକ୍ଜାମ୍ପଲ, ତ ଏମାନଙ୍କର 14 ଆସିଲା। ତ ଆପଣ ନେବେ ଧରାଯାଉ ଆଉ ଥରେ ନେଲେ 4 ପ୍ଲସ୍ 2, ତ କେତେ ଆସିଲା? 6 ଆସିଲା। ସେଇଭଳିଆ ଯଦି ଆମେ ଗୋଟେ ରୁଲ୍ ପାଇଲେ, ଦେଖନ୍ତୁ, କିଛି ଏକ୍ଜାମ୍ପଲ ଆମେ ନେଲେ ଫାର୍ଷ୍ଟ, ଏକ୍ଜାମ୍ପଲ ପରେ ୟାର ଗୋଟେ ଡେଫିନେସନ ପାଇଲୁ କି ଆମେ କହିଲୁ ଦୁଇଟି ଯୁଗ୍ମ ସଂଖ୍ୟା ଯୋଗ କଲେ ସର୍ବଦା ଯୋଗଫଳ ଯୁଗ୍ମ ସଂଖ୍ୟା ଆସିଥାଏ, ବା ଦୁଇଟା ଇଭେନ୍ ନମ୍ବର ଆପଣ ଯଦି ଏଡ୍ କରିବେ ସବୁବେଳେ ଇଭେନ୍ ନମ୍ବର ହିଁ ଆସିବ। ତ ଆମେ ଗୋଟେ ରୁଲ୍ ପାଇଗଲେ। ତ ଏଇଟା ଏକ୍ଜାମ୍ପଲ ଆମେ ବାହାର କଲେ ରୁଲ୍। ଯେତେବେଳେ ଯଦି ଏକ୍ଜାମ୍ପଲ ଆପଣ ଯଦି ରୁଲ୍ ବାହାର କଲେ, ରୁଲ୍ ଯେତେବେଳେ ଏକ୍ଜାମ୍ପଲ ପ୍ରୋସେସ ଦେଇକି ରୁଲ୍ ଆପଣ ନିଜେ ତିଆରି କରୁଛନ୍ତି, ସେଇଟାକୁ ଆମର ଇଣ୍ଡକ୍ଟିଭ କୁହାଗଲା। କ'ଣ କୁହାଗଲା? ଇଣ୍ଡକ୍ଟିଭ କୁହାଗଲା। ଯେତେବେଳେ ଆପଣ ଡାଇରେକ୍ଟ ଏଇ ରୁଲଟାକୁ ନେକ୍ସଟ କ୍ୱେଶ୍ଚନରେ ଆପ୍ଲାଏ କରିଦେଲେ, ଗୋଟେ ଗୋଟେ ଦେଖୁନାହାନ୍ତି ଆପଣ ଯୋଉ ଛୋଟବେଳେ ଯୋଉ ପିଲାମାନଙ୍କୁ କୁହାଯିବ ତ୍ରିଭୁଜ ତିନି କୋଣ 100 ସମଷ୍ଟି 180 ଡିଗ୍ରୀ, ତାକୁ କ'ଣ ପ୍ରୁଭ୍ କରି ଦେଖାଇଥାଏ କି? ତାକୁ ଖାଲି ବାସ୍ ରୁଲ୍ ମାଲୁମ ଥାଏ। ଯେତେବେଳେ କ୍ୱେଶ୍ଚନ ଦିଆଗଲା, ଦିଟା ଏଙ୍ଗେଲ ଦିଆଗଲା ତ୍ରିଭୁଜର, ଏଇଟା ଗୋଟେ ଏଙ୍ଗେଲ ଦିଆହେଲା 100 ଡିଗ୍ରୀ, ଏଇଟା ଦିଆହେଲା ଆପଣଙ୍କର କ'ଣ 40 ଡିଗ୍ରୀ, ତ ଏଇଟା କେତେ ଡିଗ୍ରୀ ହବ? ତ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ଯଦି ଆପଣ ପଡ଼ିଗଲା, ତ ଆପଣ ଏଠି କ'ଣ ଆପଣ ଡାଇରେକ୍ଟ ରୁଲ୍ ପୁଟ୍ କରିବେ କି ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ତେଣୁ ଏଇଟା ପ୍ଲସ୍ କରିକି ଏଠି ମାଇନସ୍ କଲେ ତ ଏଇଟା ଆସିଲା ଆନ୍ସର 40 ଡିଗ୍ରୀ। ତ ଏଇଟା କେମିତି ଆସିଲା? ତ ଆପଣ ଏକ୍ଜାମ୍ପଲ ଡାଇରେକ୍ଟ ରୁଲ୍ ଆପ୍ଲାଏ କରିଦେଲେ। ଯେତେବେଳେ ଆପଣ ରୁଲ୍ ବାହାର ନ କରି ଡାଇରେକ୍ଟ ଆପ୍ଲାଏ କରିଦେଲେ, ସେଇ ମେଥଡ କ'ଣ କୁହାଗଲା? ଡିଡକ୍ଟିଭ ମେଥଡ। କ'ଣ କହିଲି ଆପଣଙ୍କୁ? ଡିଡକ୍ଟିଭ ମେଥଡ କୁହାଗଲା। ତ ଚାଲନ୍ତୁ ଆମେ ଏଠି ଦେଖିବା, ଯୋଉ ଆପଣଙ୍କୁ କହୁଛି କ'ଣ, ଏଠି ବି ସେଇ ସେମ୍ କଥା, ରୁଲ୍ ଡାଇରେକ୍ଟ ଆପ୍ଲାଏ ହେଇଗଲା। ତ ଇକ୍ୱାଲ ମେଥଡ ଦେଇ କ'ଣ ତାକୁ ସେଇ ମେଥଡ କ'ଣ କହିବା ଆମେ? ଡିଡକ୍ଟିଭ ମେଥଡ। ବୁଝିପାରିଲେ? ଯଦି ଏଠି କହିଥାନ୍ତା କିଛି ଏକ୍ଜାମ୍ପଲ ସ୍ପେଶାଲ ରୁଲ୍ ବନାଗଲା, ତ ସେଟା ଇଣ୍ଡକ୍ଟିଭ ହେଇଥାନ୍ତା। ଇଣ୍ଡକ୍ଟିଭ ଆଉ ଡିଡକ୍ଟିଭ ବୁଝିପାରିଲେ ଆପଣମାନେ? ଯଦି ବି ଆଉ ଟିକେ କନଫ୍ୟୁଜ ହଉଛନ୍ତି, ଏଇଟା ମ୍ୟାଥମେଟିକ୍ସ ଥୁକା 2 ମାର୍କ ପଡ଼େ, ଇଂଲିଶ ଗୋଟେ ଦୁଇଟା ମାର୍କ ପଡ଼େ, ଆଉ ଓଡ଼ିଆରେ ଗୋଟେ ଏଇଟା 4-5 ମାର୍କ ପଡ଼େ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କିଛି ଅଧିକା ଟାଇମ୍ କରୁଛି ସେଟା କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଠୁ 4-5 ମାର୍କ ପାଇବା ମାନେ ଏତିକି ତ ଆପଣଙ୍କୁ ଭ୍ୟୁ ଦରକାର ନା, ମାନେ ଏତିକି ଟାଇମ୍ ତ ଆପଣଙ୍କୁ ଭିଡ଼ିଓଟା ବନେଇବା ଦରକାର। ତେଣୁ ଯାଆନ୍ତୁ ଆପଣ ଚେକ୍ କରିଦିଅନ୍ତୁ। ତ ସେଇଭଳିଆ 36 ନମ୍ବର ଆମେ କ୍ୱେଶ୍ଚନ ଦେଖିବା। When a part of the following word is spoken emphatically, it is called. ଯେତେବେଳେ ଆପଣ କିଛି ପାର୍ଟ ୱାର୍ଡ କହିଲେ ତ ଏଇଟା କୋଉଥିରେ ଯାଉଛୁ? ପଜ୍, ଇଣ୍ଟେନସନ, ଷ୍ଟ୍ରେସ୍, ପ୍ରୋନାଉନ୍ସିଏସନ। ତ ଯଦି ଆପଣ ଦେଖିବେ 36 ନମ୍ବର ଆନ୍ସର ଆପଣଙ୍କର କ'ଣ ହବ? ଷ୍ଟ୍ରେସ୍ ହବ। ସେଇଭଳିଆ 37 number question, category wise action verb list was develop by. ଯେଉଁ କ୍ୟାଟେଗୋରୀ ୱାଇଜ ଆକ୍ସନ ଭର୍ବ କିଏ ଡେଭଲପ କରିଥିଲେ ଏଟାକୁ? Option number A, B S Bloom, B R C E M approaches, D Robert Mazur, D Robert Miller. ଯଦି ଆପଣ ଦେଖିବେ ରାଇଟ୍ ଆନ୍ସର ହବ 7 number answer option A, B S Bloom ହବ। ଏମିତି କିଛି କ୍ୱେଶ୍ଚନ ଥାଏ ଯେଉଁମାନେ ଆମ ବହିରେ ବି ନଥାଏ, ଏଇଟା କିଛି ବାହାରେ ପକାଇ ଅଧିକା ହାର୍ଡ ପେଡାଗୋଜି ଏଇଟା ହେଇଯାଏ। ତେଣୁ କିଛି ଡରିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ପେସେନ୍ସ ଶୁଣିଥିବାରୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଟପିକରେ ଭିଡ଼ିଓ ଦରକାର ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେକ୍ସଟ ସେଇ ଟପିକରେ ଆଣିବି। ଆପଣଙ୍କ ପାଇଁ ମୁଁ ଅଛି, ଆପଣ ଯେମିତି OTET clear କରିବା ଦରକାର। ବୁଝିପାରିଲେ ଆପଣମାନେ? ଚାଲନ୍ତୁ, thank you.